ଗତ 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଦେଶରେ ଆଉ 500 1000 ଟଙ୍କା ନୋଟ୍ ଚଳିବନି। ଏହାପରେ ସାରା ଦେଶରେ ଏହାକୁ ନେଇ ହଇଚଇ ବଢ଼ିଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣକୁ ସ୍ୱାଗତ କଲେ। ହେଲେ ଏହାକୁ ନେଇ ରାଜନୀତି ଜୋର ଧରିଲା। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭରୁ ଏହି ପ୍ରସଙ୍ଗକୁ ନେଇ ତାତି ଦେଖାଦେଲା। ହେଲେ ବିଜେଡି ଏଥିରୁ ଦୂରେଇ ରହିଲା। ଏହାରି ଭିତରେ ବିମୁଦ୍ରୀକରଣ ପ୍ରସଙ୍ଗରେ କେତେକ ସମସ୍ୟା ନେଇ ମୋଦିଙ୍କୁ ଚିଠି ଲେଖିଲେ ନବୀନ। ଆଉ ଆଜି ମୋଦିଙ୍କୁ ଭେଟି ରାଜ୍ୟ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଏପଟେ ରାଜ୍ୟରେ ବିଜେପି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ କେତେକ ପ୍ରଶ୍ନ କରିଛି। ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଜୋର ଧରିଛି। ଏହାକୁ ନେଇ ଆମର ବିତର୍କ ତଥାପି ରାଜନୀତି। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରନ୍ତୁ। ଆମ ସହିତ ଅଛନ୍ତି ବିଜେଡି ନେତା ତେଜେଶ୍ୱର ପରିଡ଼ା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏବଂ ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ସଜନ ଶର୍ମା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସଜନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ 8 ତାରିଖରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ନାଇଁ 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ଚଳିବନି, ଠିକ୍ ତାପରେ ପରେ ଆପଣ ଦେଖିଥିବେ ସାରା ଦେଶରେ ତାକୁ ନେଇକି ଗୋଟେ ହଇଚଇ ଦେଖାଦେଇଥିଲା ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ପ୍ରସଙ୍ଗକୁ ବା ବିମୁଦ୍ରୀକରଣକୁ ସ୍ୱାଗତ କଲେ ଏବଂ ତାପରେ ଚିଠି ମଧ୍ୟ ଲେଖିଲେ ଯେ ନାଇଁ ରାଜ୍ୟ କେତେ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛି, ତା ଉପରେ ଗୁରୁତ୍ୱ ଦିଆଯାଉ ବା ତା ଉପରେ ଧ୍ୟାନ ଦିଆଯାଉ ବା ସେ ସମସ୍ୟା ଗୁଡ଼ାକ ଅଛି ସେ ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାର କିଛି ପଦକ୍ଷେପ ନିଅନ୍ତୁ। ତ ପ୍ରକୃତରେ ତାକୁ ନେଇକି ଆପଣମାନେ ମଧ୍ୟ ଗଣମାଧ୍ୟମରେ ବୟାନ ଦେଲେ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ ଗସ୍ତରେ, ମୁଖ୍ୟମନ୍ତ୍ରୀ ଯାଇ ନବୀନ ମୋଦିଙ୍କୁ ଭେଟିଲେ ଏବଂ ଭେଟିଲା ପରେ କେତେ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, କିନ୍ତୁ ଏଥିରେ ପ୍ରାଥମିକତା ଥିଲା ବିମୁଦ୍ରୀକରଣ ପ୍ରସଙ୍ଗ ଏବଂ ରାଜ୍ୟ ଯେଉଁ ସମସ୍ୟା ସମ୍ମୁଖୀନ ହେଉଛି ସେ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ତ ତାକୁ ନେଇକି ବିଜେପିର କଣ ଅସୁବିଧା ହେଉଛି, ବିଜେପି କାହିଁକି ଏତେ ଗୁଡ଼ିଏ ପ୍ରଶ୍ନ କରୁଛି?
କଥା ହେଉଛି ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାର ମୂଳ ବିଷୟଟି ହେଉଛି କଳାଧନ।
ଆଚ୍ଛା,
ମାନେ ଜାତୀୟ ରାଜନୀତି ମାନେ ଅର୍ଥନୀତିରୁ କଳାଧନକୁ ଅଲଗା କରିବା, ତାକୁ ବାହାର କରିଦେବା ଏବଂ ଦେଶରେ ଗୋଟେ ସ୍ୱଚ୍ଛ ଅର୍ଥନୀତି ଚାଲୁ, ଏଇଟା ହେଉଛି ଏ କଥାର ଉଦ୍ଦେଶ୍ୟ। କଥା ହେଉଛି ନିଜର ଛବିକୁ ସୁଧାରିବା ପାଇଁ ମାନେ ମୋଦିଙ୍କର ଏଇ ପ୍ରକ୍ରିୟାର ଆଶ୍ରା ରାଜ୍ୟ ମାନେ ସରକାର
ସେଇଟା କଣ ରାଜ୍ୟ ସରକାର ମନା କରିଛନ୍ତି ବା ନବୀନ ପଟ୍ଟନାୟକ ମନା କରିଛନ୍ତି?
ସ୍ୱୀକାର କଲେ, ମାନେ ତାର ଇମେଜ, ନିଜର ଇମେଜଟାକୁ ବଞ୍ଚେଇବା ପାଇଁ ସ୍ୱୀକାର କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଯୋଉ ଡିମାଣ୍ଡ ଗୁଡ଼ିକ ସେ ଉପସ୍ଥାପିତ କରିଛନ୍ତି ସେଇଟା ତାଙ୍କର ମୁଖା ଖୋଲି ଦଉଛି, ତାଙ୍କର ଅପାରଗତାକୁ ପ୍ରମାଣିତ କରୁଛି। କଥା ହଉଛି 17 ବର୍ଷର ଶାସନ ପରେ ମଧ୍ୟ ଆଜି ଓଡ଼ିଶାର ଗ୍ରାମାଞ୍ଚଳରେ ବ୍ୟାଙ୍କ ନାହିଁ।
ଆଚ୍ଛା,
17 ବର୍ଷର ଶାସନ ପରେ ମଧ୍ୟ ଆଜି ସବୁ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ। 17 ବର୍ଷର ଶାସନ ପରେ ମଧ୍ୟ ଗତକାଲି ଏ କୋଅପରେଟିଭ ସପ୍ତାହ ଉପଲକ୍ଷେ ମାନନୀୟ ଦାମୋଦର ରାଉତ ଯିଏ ହେଉଛନ୍ତି କୋଅପରେଟିଭ ଡିପାର୍ଟମେଣ୍ଟର ମିନିଷ୍ଟର, ସେ ଯୋଉ ବକ୍ତବ୍ୟ ଦେଇଛନ୍ତି ସେ କଥା ପ୍ରମାଣିତ କରୁଛି ଯେ ସରକାର ବାସ୍ତବରେ ସମସ୍ୟା ସୁଧାରିବା ପାଇଁ ସକ୍ରିୟ ନୁହଁ। ବର୍ତ୍ତମାନ ସାମ୍ନାରେ ଯୋଉ ପଞ୍ଚାୟତ ନିର୍ବାଚନଟି ଆସୁଛି, ସେ ପଞ୍ଚାୟତ ନିର୍ବାଚନରେ ଯୋଉ ଗଚ୍ଛିତ ଧନକୁ କେମିତି ବ୍ୟବହାର କରାଯିବ ତା ପାଇଁ ଅଧିକ ଚେଷ୍ଟିତ। ସେ ଧନକୁ ମୁଁ କାହିଁକି କହୁଛି ଏ କଥା କହିବା ପାଇଁ, ଓଡ଼ିଶାର କେତେ ଜଣ ମାନେ ସେ ଟ୍ରାଇବାଲ ଏରିଆର ଚାଷୀ ଅଛନ୍ତି ଯାହାଙ୍କ ପାଖରେ 50,000 ଟଙ୍କାରୁ ଅଧିକ 500,000 ଟଙ୍କାର ଧନ ଥୁଆ ହେଇଛି, କିଏ ଥୋଇ ଦେଇକି ଆସିଲା? ବର୍ତ୍ତମାନ କଥା ହଉଛି ସିମ୍ପଲି ସେ ତାଙ୍କର ଆଇଡେଣ୍ଟିଟି ଦେବେ ଏବଂ ପଇସା ଜମା କରିବା କୋଉଠି କାହାକୁ ମନା ନାହିଁ। ଆଜି ବି ବ୍ୟାଙ୍କରେ ପଇସା ଜମା କରିବା ପାଇଁ ଯୋଉ ମୁଦ୍ରା ବି ହଉ, ଯେତେ ପରିମାଣର ମୁଦ୍ରା ହଉ, ଜମା କରିବାକୁ ତ କାହାକୁ ମନା କରାଯାଇନି। ତ ଏ ଭୟଟି କାହିଁକି ଲାଗୁଛି କୋଉଠି ଯେ ନିଜର ଯୋଉ ଧନଟି ଅଛି ସେ ଧନକୁ ଯୋଉ ବ୍ୟବହାର କରିବାକୁ ଚାହୁଁଛନ୍ତି ସେଇଥିରେ କୋଉଠି ବାଧା ସୃଷ୍ଟି।
ଠିକ ଅଛି ତେଜେଶ୍ୱର ବାବୁ, ପ୍ରକୃତରେ ଯୋଉ କଥା କହିଲେ ସଜନ ବାବୁ ଯେ ସରକାର ଯେତେବେଳେ ବା ନବୀନ ପଟ୍ଟନାୟକ ଯେତେବେଳେ ସ୍ୱାଗତ କଲେ କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ପ୍ରସଙ୍ଗକୁ, ଏକଥା କହୁଛନ୍ତି ଯେ ତାଙ୍କର ଇମେଜ ବଞ୍ଚାଇବା ପାଇଁ ସେ ତାକୁ ସ୍ୱାଗତ କଲେ, ତାପରେ ତାଙ୍କର ଅସଲ ମୁଖା ବା ଆପଣଙ୍କ ସରକାରର ଅସଲ ମୁଖା ସାମ୍ନାକୁ ଆସିଲା, ଯୋଉଥିପାଇଁ ନବୀନ ପଟ୍ଟନାୟକ ଚିଠି ଲେଖିଲେ ଏବଂ ଯୋଉ ପ୍ରସଙ୍ଗ କଥା ଚିଠି ଲେଖିଥିଲେ ସେ ପ୍ରସଙ୍ଗରେ ଆଜି ମୋଦିଙ୍କ ସହିତ ଭେଟି ଆଲୋଚନା କଲେ।
ଦେଖନ୍ତୁ, ପ୍ରଥମେ ମୁଁ ଧନ୍ୟବାଦ ଦଉଛି ନ୍ୟୁଜ 7କୁ ଯେ ଆଜି ଏଭଳି ଗୋଟେ ଆଲୋଚନା ଆପଣ ରଖିଛନ୍ତି, ତଥାପି ରାଜନୀତି କରିକି ମୁଁ ଧନ୍ୟବାଦ ଦଉଛି, କାରଣ ରାଜ୍ୟର ବାସୀ ଦେଖୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେତୋଟି ସ୍ପଷ୍ଟ କଥା କହିଛନ୍ତି। ପ୍ରଥମ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଏବଂ ଓଡ଼ିଶା ରାଜ୍ୟ ପୂର୍ଣ୍ଣ ହୃଦୟର ସହିତ ସମର୍ଥନ କରୁଛୁ ଆପଣ ଯୋଉ ପଦକ୍ଷେପ ନେଉଛନ୍ତି ଦୁର୍ନୀତି ଆଉ କଳାଧନ ବିରୋଧରେ, ଆମେ ପୂର୍ଣ୍ଣ ହୃଦୟରେ ସମର୍ଥନ କରୁଛୁ, ନମ୍ବର 1। ନମ୍ବର 2, ବୃହତ୍ତର ସ୍ୱଚ୍ଛତା କିଭଳି ଭାବରେ ସାଧାରଣ ଜୀବନରେ ଆସିବ ସେ ଲଢେଇରେ ମଧ୍ୟ ଆମେ ଆପଣଙ୍କ ସହିତ ଅଛୁ ଏବଂ ଆପଣଙ୍କ ସହିତ ମଧ୍ୟ ରହିବୁ, ଏହାକୁ ମଧ୍ୟ ଆମେ ସମର୍ଥନ କରୁଛୁ। ଏ କଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ଏ କଥାଟାକୁ ଭାରତୀୟ ଜନତା ପାର୍ଟି ଭୁଲିବା ଉଚିତ ନୁହେଁ। କିନ୍ତୁ ଯୋଉ କେତୋଟି ଇସ୍ୟୁକୁ ଯୋଉ ଉଠାଯାଇଛି ବିମୁଦ୍ରୀକରଣ ପରେ ଆମେ ଯାହାକୁ ସମର୍ଥନ କଲୁ, ତାପରେ ଯୋଉ କେତୋଟି କନସର୍ନକୁ ଉଠେଇଛୁ ଆମେ, ସେ କନସର୍ନ ଭିତରେ ଆମେ ସବୁଠୁ ବଡ କଥା କହିଛୁ ଯେ ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ପ୍ରାୟ 4401ଟି ପଞ୍ଚାୟତରେ ବର୍ତ୍ତମାନ ଯୋଉ 6234 ପଞ୍ଚାୟତ ଭିତରୁ ପ୍ରାୟ 2/3 ପଞ୍ଚାୟତରେ ବ୍ୟାଙ୍କ ନାହିଁ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଖୋଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ନିକଟରେ ଦାବି କରୁଛନ୍ତି, ଅରୁଣ ଜେଟଲୀ ମହୋଦୟଙ୍କୁ ମଧ୍ୟ ଭେଟିଥିଲେ, କହିଛନ୍ତି। କିନ୍ତୁ ଦୁଃଖର କଥା, ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଏଠି ଦବାକୁ ଚାହେଁ। 2014-15 ଆଉ 15-16 2 ବର୍ଷ ଭିତରେ ଯେତେବେଳେ ଟାର୍ଗେଟ ଥିଲା 2045ଟା ବ୍ରାଞ୍ଚ ଖୋଲିବା ପାଇଁ, ସେଠି କେନ୍ଦ୍ର ସରକାର ଖୋଲିଛନ୍ତି ଓଡ଼ିଶାରେ ମାତ୍ର 196ଟି ବ୍ୟାଙ୍କ। ଏ କଥା ହଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ତାହେଲେ 2000 2000 2000 2000 2000 2000ରୁ ଯେତେବେଳେ ୟୁପିଏ ସରକାର ଥିଲା, ସେ ପର୍ଯ୍ୟନ୍ତ ଟାର୍ଗେଟ କେତେ ଥିଲା, କେତେ ବ୍ୟାଙ୍କ ଖୋଲା ଯାଇଥିଲା?
ମୁଁ ଏ କଥା କହିବାକୁ ଚାହେଁ, ଶୁଣନ୍ତୁ ଶୁଣନ୍ତୁ, ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଖୋଲିବା ପାଇଁ ବା କୌଣସି ବ୍ୟାଙ୍କ ଖୋଲିବା ପାଇଁ ତାର ପରମିଶନ ଦେଇଥାଏ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାର, ଶୁଣନ୍ତୁ, ଆମେ କହୁନାହୁଁ ଯେ ୟୁପି, କିନ୍ତୁ ମୁଁ କହିବା କଥା ହଉଛି,
ଠିକ ଅଛି। ହଁ ହଁ, ନା ନା, ଏଇ ଯୋଉ ନା ନା, ଯୋଉ ପ୍ରସଙ୍ଗ କଥା ଆସୁଛି, ଯୋଉ କଥା ସିଧାସଳଖ କହୁଛନ୍ତି ସଜନ ବାବୁ ବା ରାଜ୍ୟ ବିଜେପି ତରଫରୁ ଯୋଉ କଥା କୁହାଯାଉଛି ଯେ କଳା ଟଙ୍କା ଯୋଉଗୁଡା ଅଛି, କଳା ଧନ ଅଛି, ଯାହା ଅଛି ରାଜ୍ୟ ସରକାର ବା ବିଜେଡି ପାଖରେ ଯାହା କଳା ଧନ ଅଛି, ସେ କଳା ଧନକୁ କିଭଳି ଭାବରେ ଧଳା କରାଯାଇପାରିବ ସେଥିପାଇଁ ଉଦ୍ୟମ କରାଯାଉଛି, ପ୍ରୟାସ କରାଯାଉଛି।
ୟେସ୍, ସଜ୍ଜନ ବାବୁ ବୋଧହୁଏ ଭୁଲି ଯାଉଛନ୍ତି, ସଜ୍ଜନ ବାବୁ ବୋଧେ ଭୁଲି ଯାଉଛନ୍ତି, ଆଜି ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଯୋଉ ଚାଷୀମାନେ ତାଙ୍କର ବିଭିନ୍ନ କ୍ରୟ ବିକ୍ରୟ କରିପାରିବେ, ସେଥିରେ ପୁରୁଣା ଟଙ୍କା ଦେଇପାରିବେ।
ପୁରୁଣା ଟଙ୍କା, ହଁ, ନିଶ୍ଚିତ।
ଏ କଥା ବୋଧହୁଏ ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକଙ୍କ ପାଖରେ ଖବର ନାହିଁ।
ହୁଁ
ଯଦି ଥାନ୍ତା ହୁଏତ ଏ କ୍ରିଟିସିଜମ କରିନାହାନ୍ତି, ଅର ହୁଏତ ସିଏ ଯେତେବେଳେ ଆଜି ବିଜେପିର ତ ତାଙ୍କର ରେଗୁଲାର ଅଭ୍ୟାସ ହେଇଗଲାଣି, ସକାଳୁ ଉଠିଲେ କେମିତି ପ୍ରେସ କନଫରେନ୍ସ କରିବେ। ଏ ଖବର ଘୋଷଣା ହେବା ପୂର୍ବରୁ ସେ ପ୍ରେସ କନଫରେନ୍ସ ଏ କଥା ଯେହେତୁ କହିଦେଇଛନ୍ତି, ବର୍ତ୍ତମାନ ଆଉ ମୁହଁ ଲୁଚେଇ ପାରୁନାହାନ୍ତି। କିନ୍ତୁ ମୁଁ ତା ପୂର୍ବରୁ କେତୋଟି ନିର୍ଦ୍ଦିଷ୍ଟ ପ୍ରଶ୍ନ, କାରଣ ଦେଖନ୍ତୁ, ଯେତେବେଳେ ଏ ପ୍ରଶ୍ନ ଉଠେଇଛନ୍ତି ଲୋକ ଜାଣିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର 70% ଲୋକ ଯୋଉ ଫାର୍ମର୍ସ ଅଛନ୍ତି ସେମାନେ କୋଅପରେଟିଭ ବ୍ୟାଙ୍କ ଉପରେ ନିର୍ଭରଶୀଳ। ତେଣୁ ଡିଷ୍ଟ୍ରିକ୍ଟ କୋଅପରେଟିଭ ବ୍ୟାଙ୍କ ଗୁଡ଼ିକରେ କିଭଳି ଭାବରେ ଏଇ ଯୋଉ ଟଙ୍କା ଏକ୍ସଚେଞ୍ଜ ହେଇପାରିବ ତାକୁ ଅନୁମତି ଦିଆଯାଉ। କେନ୍ଦ୍ର ସରକାର ଯଦି ଅନୁମତି ଦେବେ ଆମେ ସେଟା କରିବୁ, ନମ୍ବର 1। ନମ୍ବର 2, ଏକଥା କହିଛନ୍ତି ଯେ ପାଖାପାଖି 44 ଲକ୍ଷ ଲୋକଙ୍କ ପାଖରେ କିଷାନ କ୍ରେଡିଟ କାର୍ଡ ଅଛି, ସେ ଲୋକଙ୍କ ପାଖରେ ମଧ୍ୟ କେମିତି ପହଞ୍ଚିବା, ଆମେ ମଧ୍ୟ ଯୋଉଗୁଡାକ ଦୂରାନ୍ତ ଅଞ୍ଚଳ ଅଛି, ଉପାନ୍ତ ଅଞ୍ଚଳ ଅଛି, ସେଠିକୁ ମଧ୍ୟ ରାଜ୍ୟ ସରକାର ହେଲିକପ୍ଟର ଯୋଗାଇ ଦେବେ ଟଙ୍କା ନେବା ପାଇଁ। ଏ କଥା କହିଛନ୍ତି ଯେ ସାରା ରାଜ୍ୟରେ 4.5 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ସେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଦିବାସୀ ହରିଜନ ଲୋକ ଏବଂ ଯୋଉ କ୍ଷୁଦ୍ର ଯୋଉମାନେ ଅଛନ୍ତି କଟେଜ ଇଣ୍ଡଷ୍ଟ୍ରି ବା ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି କରୁଛନ୍ତି, ଏମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ମଧ୍ୟ କୁହାଯାଇଛି ଯେ ତାକୁ ମଧ୍ୟ ଧ୍ୟାନ ରଖିବା ଦରକାର। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଯୋଉମାନେ ଭଲ ଭଲ, ଯୋଉମାନଙ୍କର ଭଲ ମାନେ ବ୍ୟାକଗ୍ରାଉଣ୍ଡ ଅଛି, ଯୋଉ ଏସଏଚଜି ଗ୍ରୁପ ମାନେ, ସେମାନଙ୍କୁ ମୋବାଇଲ ଯୋଉ ଆପଣଙ୍କର ଏଟିଏମ ସେଗୁଡାକ ପରିଚାଳନା ଦାୟିତ୍ୱ ସହିତ ବ୍ୟାଙ୍କିଂ କରସ୍ପଣ୍ଡେଣ୍ଟ ଦାୟିତ୍ୱ ମଧ୍ୟ ଦିଆଯାଉ। ଏବଂ ଆଉ ଗୋଟିଏ କଥା ମୁଁ ଏଠି କହି ରଖିବାକୁ ଚାହିଁବି, ଏ କଥା କୁହାଯାଇଛି ଯେ ଦେଖନ୍ତୁ, ଆଦିବାସୀ ଅଞ୍ଚଳରେ ଯୋଉଗୁଡାକ ସିଡ୍ୟୁଲ ଏରିଆ, ସେଠି ପ୍ରାୟ 95%, 95% ଆଦିବାସୀ ଲୋକଙ୍କ ପାଖରେ ପ୍ୟାନ କାର୍ଡ ନାହିଁ। ତେଣୁ ଯଦି ସେମାନେ 50,000 ଟଙ୍କାରୁ ଅଧିକ ଟଙ୍କା ଉଠେଇବେ ବା ଟ୍ରାଞ୍ଜାକ୍ସନ କରିବେ, ସେଥିପାଇଁ କି ଆଦିବାସୀ ଲୋକମାନଙ୍କ ପାଇଁ ତାକୁ ଏକ୍ସେମ୍ପ୍ଟ କରାଯାଉ, ଏ କଥା ଦାବି କରିଛୁ। କାରଣ ଆମ ରାଜ୍ୟରେ 1/4 ଲୋକ ହଉଛନ୍ତି ଆଦିବାସୀ ଲୋକ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି ଆମେ ଏଠି କରିଛୁ ଯେ ଆପଣମାନେ ଏନସିଓର କରନ୍ତୁ ଯେ କମ ସେ କମ 12-14 ଦିନ ପାଇଁ କି ଟଙ୍କା ରହିବ ଏବଂ ଯୋଉ ଜାଗାରେ ଅନବ୍ୟାଙ୍କଡ ପଞ୍ଚାୟତ ଅଛି ସେଠି ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଆମେ 5 ବର୍ଷ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ପଞ୍ଚାୟତ ଘର ଦବୁ, ଭିତ୍ତିଭୂମି ନିର୍ମାଣ କରିବୁ ଏବଂ ଆପଣ ମାର୍ଚ୍ଚ 2019 ସୁଦ୍ଧା ଆପଣ ଏନସିଓର କରନ୍ତୁ ରାଜ୍ୟର ସବୁ ଜାଗାରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଖୋଲିବ। ଏ ଦାବି ଆମେ କରିଛୁ ଏବଂ ଏ ଦାବିରେ ମୁଁ ବୁଝିପାରୁନି କୋଉଠି ଯଥାର୍ଥତା ନାହିଁ। ଏବଂ ଏ ଦାବିକୁ ଯେତେବେଳେ, ଶୁଣନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗୋଟେ କଥା କହିବି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାବିକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ସେ କହିଲେ ଯେ ନିଶ୍ଚିତ ଭାବରେ ଆମେ ୟାକୁ ଆପରେ ଆମେ ଆଲୋଚନା କରିବୁ ଏବଂ ନିଶ୍ଚିତ ଭାବରେ ଦେଖିବୁ କଣ କରାଯାଇ ପାରିବ।
ଠିକ ଅଛି। ହଁ, ନା ତାର ହଁ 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 ହଁ,
ଯେତେବେଳେ ପ୍ରଧାନମନ୍ତ୍ରୀ ୟାକୁ ଗ୍ରହଣ କରିଛନ୍ତି ସେତେବେଳେ ମୁଁ ବୁଝିପାରୁନି ଓଡ଼ିଶା ବିଜେପିର ନେତାମାନେ କାହିଁକି ତଥାପି ରାଜନୀତି କରୁଛନ୍ତି, ତଥାପି କାହିଁକି ରାଜନୀତି, ଏ କଥା ବୁଝି ହଉନି।
ଠିକ ଅଛି, ଠିକ ଅଛି, ଠିକ ଅଛି। ପ୍ରସନ୍ନ ବାବୁ, ଯେ ଆପଣ କଣ ଲକ୍ଷ୍ୟ କରୁଛନ୍ତି 8 ତାରିଖ ପରଠାରୁ ଆଜି ପର୍ଯ୍ୟନ୍ତ ଯୋଉଭଳି ବର୍ତ୍ତମାନ ରାଜ୍ୟ ସରକାର ଯାହା ଯାହା ପନ୍ଥା ଅବଲମ୍ବନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ବିଜେପି ମଧ୍ୟ ସାମ୍ନାକୁ ଆସିଛି, ବିଜେପି ମଧ୍ୟ ଅଭିଯୋଗ ଆଣିଛି, ଅନେକ ଗୁଡ଼ିଏ ଅଭିଯୋଗ ଆଣିଛି, ତ ଆପଣ କଣ ଲକ୍ଷ୍ୟ କରୁଛନ୍ତି ପ୍ରକୃତରେ ଆପଣ ମତ ଆପଣ କଣ ରଖିବେ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ଗୁଡ଼ିକ ଆଜି ମୁଖ୍ୟମନ୍ତ୍ରୀ ଭେଟିକି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ, ସେଥିରେ ଅନେକ ଗୁଡ଼ିଏ ଡିମାଣ୍ଡ ମଧ୍ୟ ଜଷ୍ଟିଫାଏଡ ବୋଲି କହିବି ମୁଁ ନିଶ୍ଚିତ ଭାବରେ। କାରଣ ଓଡ଼ିଶା ଗୋଟେ ପ୍ରୋବ୍ଲେମାଟିକ୍ ଷ୍ଟେଟ୍। ଏଥିରେ ଆମର 70 ଭାଗ ଗ୍ରାମାଞ୍ଚଳରେ ବର୍ତ୍ତମାନ ନାହିଁ କି ଆମର ବ୍ୟାଙ୍କିଂ ସିଷ୍ଟମ ନାହିଁ, ଯେଥିରେ କି ଓଡ଼ିଶା ଏଥିରେ ବେଶୀ ପ୍ରଭାବିତ ହେଇଛି ଏବଂ ଗ୍ରାମାଞ୍ଚଳ ଲୋକମାନେ ବେଶୀ ପ୍ରଭାବିତ ହୋଇଛନ୍ତି, ସେ ଦୃଷ୍ଟିରୁ ଜଷ୍ଟିଫାଏଡ। କିନ୍ତୁ ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ କରାଯିବ, ସେଇ ବ୍ୟବସ୍ଥା ମଧ୍ୟ ଭାରତ ଯୋଉ ବ୍ୟବସ୍ଥାଟି କରାଯିବ, ସେଟା ସମଗ୍ର ଭାରତ ବର୍ଷକୁ ଦୃଷ୍ଟିରେ ରଖି କରାଯିବ।
ନିଶ୍ଚିତ।
ଏବଂ ସବୁଠୁ ସେଠି ଗୋଟେ ଭାଇଟାଲ କ୍ୱେଶ୍ଚିନ୍ ହେଲା, ଯୋଉ ଆଦିବାସୀ ମାନଙ୍କ ପାଇଁ ଯୋଉ ପ୍ୟାନ୍ କାର୍ଡ ରହିଛି ସିଡ୍ୟୁଲ ଏରିଆରେ, ସେଇଟା ଗୋଟେ ଜେନ୍ୟୁଇନ୍ ପଏଣ୍ଟ।
ପ୍ୟାନ୍ କାର୍ଡ, ହଁ, ବାଧ୍ୟତାମୂଳକ ତାଙ୍କୁ କରାମିତି, ହଁ।
ନିଶ୍ଚିତ ଭାବରେ ସେ ଡିମାଣ୍ଡରେ ମୁଁ ମଧ୍ୟ ସହମତ ଯେ ସେଇଟା ଗୋଟେ ଆଦିବାସୀମାନଙ୍କ ପାଇଁ ଅନ୍ତରାୟ ସୃଷ୍ଟି କରିଛି। କିନ୍ତୁ ବାକି ସବୁ କଥା ଗୁଡ଼ିକରେ ଟିକେ ରାଜନୀତିର ଗନ୍ଧ ଏଇଥିପାଇଁ ରହୁଛି ଯେ ଅନେକ ସମୟରେ ଆପଣ ଦେଖିବେ, ଯୋଉ କଥା ଏସ୍ଏଚଜି ଗ୍ରୁପ କଥା ଯୋଉଟା ଉଠିଛି, ବ୍ୟାଙ୍କ କଥା ଯୋଉ ଉଠିଛି, ବ୍ୟାଙ୍କ ଗୁଡ଼ିକରେ କାରବାରରେ ରାଜ୍ୟ ସରକାର ଯେହେତୁ କମ୍ପ୍ୟୁଟରକରଣ ସବୁଥିରେ ହେଇନି, ତା ଉପରେ ନଜର ରଖିବା ସମ୍ଭବପର ହଉନାହିଁ ଏବଂ ସେଠି ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ଭିତରେ ବ୍ୟାଙ୍କ ଗୁଡ଼ିକ ରହୁଛି।
ନିଶ୍ଚିତ ଭାବରେ।
ଏବଂ ଅଭିଯୋଗ ଆସିଛି, ଏ କିଛି ଦିନ ଭିତରେ ଆପଣ ଦେଖିବେ ଯେ କୋଅପରେଟିଭ ବ୍ୟାଙ୍କ ଏ ଥ୍ରୁରେ କିଛି ଫଣ୍ଡ ଏପଟ ସେପଟ କାରବାର ହେଇଛି, ଯାହାକୁ ନେଇକି ସନ୍ଦେହ ବର୍ତ୍ତମାନ କରାଯାଉଛି। ଏବଂ ଅତୀତରେ ଆପଣ ଦେଖିବେ, ଏସ୍ଏଚଜି ଗ୍ରୁପର କାର୍ଯ୍ୟକୁ ନେଇକି ବର୍ତ୍ତମାନ ଏଇଥିପାଇଁ ହେଇଛି, ଏ କଥା କେବଳ କଳା ଟଙ୍କା ଯେଉଁମାନେ ରଖିଛନ୍ତି ତାଙ୍କୁ ରଖିକି ମୋଦି ଏଇଟା କରିନାହାନ୍ତି। ଏଥିରେ ଯୋଉ ଆପଣଙ୍କର ନିର୍ବାଚନୀ ପ୍ରକ୍ରିୟାକୁ, ନିର୍ବାଚନୀ ବ୍ୟବସ୍ଥାକୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ନିର୍ଦ୍ଦିଷ୍ଟ ନେତା ଯେଭଳି ଭାବରେ ଭ୍ରଷ୍ଟ କରିଦେଇଛନ୍ତି, ତାକୁ ମଧ୍ୟ ଦୃଷ୍ଟି ରଖି ଏକଥା କରାଯାଇଛି। ସେଥିରେ ଦେଖିବେ ଆପଣ, ଅନେକ ସମୟରେ ଏଇ ଯୋଉ ନିର୍ବାଚନରେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଯେଭଳି ଭାବରେ ଅର୍ଥ କାରବାର ହେଉଛି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କିଛି ନେତାଙ୍କ ନାଁ ଆଲୋଚନା ରହିଛି। ଏଥିରେ ଓଡ଼ିଶା କଥା ମଧ୍ୟ ଆସୁଛି ଆଲୋଚନାକୁ। ଏବଂ ଏଠି ଭୋଟ ବ୍ୟବସ୍ଥାଟାକୁ ଏଭଳି ଭାବରେ କଳୁଷିତ କରିଦିଆଯାଇଛି, ସେଥିରେ ଏସ୍ଏଚଜି ଗ୍ରୁପ କଥା ମଧ୍ୟ ଚର୍ଚ୍ଚାରେ ରହିଛି। ଆପଣ ଗଣମାଧ୍ୟମରେ ବର୍ତ୍ତମାନ ଆସୁଥିଲା, ଆଗକୁ ପଞ୍ଚାୟତ ନିର୍ବାଚନ, ବିଜେଡିର ଚିନ୍ତା ବଢିଯାଇଛି। କାରଣ ଭୋଟରମାନଙ୍କୁ ବର୍ତ୍ତମାନ ନିର୍ବାଚନ ଆଉ ଜିଣୁନାହାନ୍ତି, ବର୍ତ୍ତମାନ ଭୋଟ କିଣାଯାଉଛି।
କିଣାଯାଉଛି।
ଏଇ ଯୋଉ ପ୍ରୋସେସ ହେଇଛି, ଭୋଟରମାନଙ୍କୁ ଲାଞ୍ଚ ଦେଇ ପ୍ରଭାବିତ କରିବା, ଇଏ ଗୋଟେ ଏଣ୍ଟାୟାର ପ୍ରୋସେସଟାକୁ ମୁଁ ସବୁ ଦଳ ଏଥିପାଇଁ ଦାୟୀ, ମୁଁ କେବଳ ବିଜେଡିକୁ କହୁନାହିଁ।
ଯେ ଏଥିରେ ହଁ
ଏବଂ ଅତୀତରେ ଏସ୍ଏଚଜି ଗ୍ରୁପ, ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ, ଏଇଟା ଗୋଟେ ନାଇଁ, ବାଧକ ଆଦୌ ନୁହେଁ।
ଯେ ଏଥିରେ ବିମୁଦ୍ରୀକରଣ ଏଥିରେ ବାଧକ ସାଜିଛି ବିମୁଦ୍ରୀକରଣ। ହଁ,
ଏଇଥିପାଇଁ ରାଜନୈତିକ କାର୍ଯ୍ୟକ୍ରମରେ ନିଶ୍ଚିତ ବାଧକ ସାଜିଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୁରୁଣା ଟଙ୍କା ଚଳାଇବାର ସମସ୍ୟା ରହିଛି। ଏବଂ ଏଠି ଅତୀତରେ ଏସ୍ଏଚଜି ଗୋଟେ ଭଲ ଉଦ୍ଦେଶ୍ୟ ରଖିକି ଏସ୍ଏଚଜି ଗ୍ରୁପ କରାଯାଇଥିଲା ଏବଂ ସମସ୍ତେ ଭାବୁଥିଲେ ଯେ ଏଇଟା ଗୋଟେ ନୂଆ ଜାଗରଣ ସୃଷ୍ଟି କରାଯାଇଛି ଓଡ଼ିଶାରେ। କିନ୍ତୁ ଅନେକ ସମୟରେ ନିର୍ବାଚନରେ ଲକ୍ଷ୍ୟ କରାଗଲା ଯେ ସେଇ ଏସ୍ଏଚଜି ଗ୍ରୁପ ଗୁଡ଼ିକୁ ଶାସକ ବିଜୁ ଜନତା ଦଳ ତାର ନିର୍ବାଚନୀ ଏଜେଣ୍ଟ ଭାବରେ ବ୍ୟବହାର କରାଗଲା।
ବ୍ୟବହାର କରା, ହଁ,
ତେଣୁ ବର୍ତ୍ତମାନ ସେଇ ଏସ୍ଏଚଜି ଗ୍ରୁପ ପାଇଁ ମୁଖ୍ୟମନ୍ତ୍ରୀ ଯାଇକି ଆର୍ଗୁମେଣ୍ଟ କରିବା, ଇଏ ଗୋଟେ ସନ୍ଦେହର ବାତାବରଣ ବର୍ତ୍ତମାନ ସୃଷ୍ଟି କରିଛି।
କହିବାଟା, ହଁ, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ବିତର୍କ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସଜନ ବାବୁ, ଯେ ସବୁ କଥାରେ ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉ ପ୍ରସଙ୍ଗ ଉଠେଇଲେ ସେଥିରେ ଆପଣ କହୁଛନ୍ତି ଯଥାର୍ଥତା ନାହିଁ, କିନ୍ତୁ ଯଥାର୍ଥତା କିଛି ପ୍ରସଙ୍ଗରେ ଯଥାର୍ଥତା ରହିଛି।
ନାଇଁ, କଥାଟା ହଉଛି ପାଟିରେ ଗୋଟେ ପେଟରେ ଗୋଟେ।
ଆଚ୍ଛା,
ପାଟିରେ ଗୋଟେ କଥା କହୁଛନ୍ତି, ଆରପଟେ ଗୋଟେ କଥା କହୁଛନ୍ତି।
ଯେମିତିକି?
କହିଦେବା ପାଇଁ ଚାହୁଁଛି ଯେ କଥା ହଉଛି ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଯିଏକି ଆଲାଉଡ୍ ପୁରୁଣା ଟଙ୍କା ନେବା ଏବଂ ଦେବାରେ ଆଲାଉଡ୍। ମୁଁ ବର୍ତ୍ତମାନ ଚ୍ୟାଲେଞ୍ଜ କରୁଛି, ଆପଣ ଆପଣଙ୍କ ନେଟ୍ ଖୋଲନ୍ତୁ, ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ଆପଣ ୱେବସାଇଟ୍ ଦେଖନ୍ତୁ କଣ ତାର ପୋଜିସନ।
ଆଚ୍ଛା,
କଥା ହଉଛି ଆଜିକି 15 ବର୍ଷ ହେଲା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ୱେବସାଇଟ୍ ଅପଡେଟ୍ କରିବା ପାଇଁ କେନ୍ଦ୍ର ସରକାର ପଇସା ଦେଇଛି, ନାବାର୍ଡ ପଇସା ଦେଇଛି, ସେ ବର୍ତ୍ତମାନ ସୁଦ୍ଧା ତାର ବ୍ୟବହାର ହଉନି।
ହଁ,
ମାନେ ଦୁଃଖିତ ଆଙ୍କର ନିଜ ମନ୍ତ୍ରୀ କୋଅପରେଟିଭ ମିନିଷ୍ଟର ଦୁଃଖିତ ଯେ ବାସ୍ତବରେ କୋଅପରେଟିଭ ଗୁଡ଼ିକ କେମିତି ଚାଲିଛି। ମାନେ ଯୋଉଥିରେ ଖାତା ନାହିଁ, ଖତିଆନ ନାହିଁ, ହିସାବ ନାହିଁ, କିତାବ ନାହିଁ, ଅଡିଟର କମ୍ପ୍ଲାଏନ୍ସ ନାହିଁ, ରିଜର୍ଭ ବ୍ୟାଙ୍କର କମ୍ପ୍ଲାଏନ୍ସ ନାହିଁ, ଏବଂ ଯୋଉମାନଙ୍କର କମ୍ପ୍ଲାଏନ୍ସ ନାହିଁ, ସେ ଯୋଉ ଲୁଟିକିରି ଯୋଉ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ଚାଲିଛି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧନ କାରବାର କରିବା ପାଇଁ ଅନୁମତି ଦେବା ପାଇଁ ଚାହୁଁଛନ୍ତି। ଏଇଥିପାଇଁ ଦେବା ପାଇଁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ତାକୁ ବ୍ୟବହାର କରିକି ଆଗାମୀ ଦିନରେ ତାଙ୍କର ଭୋଟ ବ୍ୟାଙ୍କକୁ ମଜବୁତ କରିବେ।
ଟିକେ ତାର ଜବାବ ଉତ୍ତର ନେଇଯିବି।
ଦେଖନ୍ତୁ, ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଏଠି କୋଉଠି ନା କୋଉଠି ଏଇଟା ଗୋଟେ ପ୍ରାସଙ୍ଗିକତା ନାହିଁ ଯେ ଆପଣ ଏଠି ବିଭିନ୍ନ କଥାକୁ ଆଣୁଛନ୍ତି। ସିଧାସଳଖ କଥା ହଉଛି, ଆମେ କେନ୍ଦ୍ର ସରକାରର ଇଣ୍ଟରଫିୟରାନ୍ସ ଚାହୁଁଛୁ। ସଂଘୀୟ ଗଣତନ୍ତ୍ରରେ ଆମେ ଦାବି କରୁଛୁ ଯେ ଆପଣ ଅନୁମତି ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ଇଣ୍ଟରଫିୟର କରନ୍ତୁ ନା ଷ୍ଟେଟ କୋଅପରେଟିଭ ବ୍ୟାଙ୍କରେ।
ଆମେ ଅନୁମତି କିଏ ଦବ? ଡିଷ୍ଟ୍ରିକ୍ଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଟଙ୍କା ଏକ୍ସଚେଞ୍ଜ ହେଇପାରିବ, ସେ ଅନୁମତି କଣ ଓଡ଼ିଶା ସରକାର ଦବ?
ନାଇଁ, କଥା ହଉଛି ମୁଁ ତ ପଚାରିବା ପାଇଁ ଚାହୁଁଛି ଯେ ଆପଣ ଷ୍ଟେଟ କୋଅପରେଟିଭ ବ୍ୟାଙ୍କର କଥା,
ଆପଣ ଅନୁମତି ଦଉନାହାନ୍ତି, ଆପଣ ଅନୁମତି ଦଉନାହାନ୍ତି।
ନା, ଟିକେ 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 ଅଟକେ, ନା, ଟିକେ ଟିକେ
ପୁଣି ଜିଲ୍ଲାର ବି କଥା କହିବି ମୁଁ।
ବିମୁଦ୍ରୀକରଣ ପାଇଁ ଅନୁମତି କିଏ ଦବ?
ଟିକେ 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 ଟିକେ। ପ୍ରସନ୍ନ ବାବୁ, ଯୋଉ ଅନୁମତିଟା ଦିଆଯାଇନି, କାହିଁକି ଅନୁମତି, ତା ପଛରେ ନିଶ୍ଚିତ ଭାବରେ କିଛି କାରଣ ଅଛି।
ଦେଖନ୍ତୁ, ଏଇଟା ମୁଁ ମୂଳରୁ ସେ କଥାଟା କହୁଥିଲି, ଯେହେତୁ ଏଇ ବ୍ୟାଙ୍କ ଗୁଡ଼ିକର ସିଧାସଳଖ କଣ୍ଟ୍ରୋଲ ରହୁନି, ୟାଙ୍କର କାରବାରରେ ସ୍ୱଚ୍ଛତା ନାହିଁ ଏବଂ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହୁଛନ୍ତି, ତେଣୁ ରାଜ୍ୟ ସରକାର ହିଁ ଏଇ ଯୋଉ ନିର୍ବାଚନୀ ବ୍ୟବସ୍ଥାଟି ଭ୍ରଷ୍ଟ ହୋଇପଡୁଛି, ଯୋଉ କଥା ମୁଁ ମୂଳରୁ କହୁଥିଲି ଯେ ଏଇଗୁଡ଼ିକୁ ବ୍ୟବହାର କରାଯାଉଛି, କୋଅପରେଟିଭ ସଂସ୍ଥାକୁ ବ୍ୟବହାର କରାଯାଉଛି, ସେଠି ଏସ୍ଏଚଜି ଗ୍ରୁପକୁ ବ୍ୟବହାର କରାଯାଉଛି।
ହଁ, ହୁଁ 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 ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ଏଇଥିପାଇଁ ଅନୁମତି, ହଁ, ଏଇଥିପାଇଁ ଅନୁମତି ଦିଆଯାଉ ନାହିଁ ଯେ ତାକୁ କୋଉଠି ନା କୋଉଠି
ତାର ଉଦାହରଣ ଅନେକ ରହିଛି, ଅତୀତରେ ରହିଛି।
ଏସଏସଜି ଗ୍ରୁପର ବ୍ୟାଙ୍କ ଆକାଉଣ୍ଟ ଅଛି ଆଜ୍ଞା, କମର୍ସିଆଲ ବ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ତାଙ୍କର।
କୋଉଠି ନା କୋଉଠି ପ୍ରଶ୍ନ ଆଣୁଛି। ହଁ ହଁ ହଁ,
ଅଯଥା ତାଙ୍କ ପାଇଁ ଡିମାଣ୍ଡ କରାଯାଉଛି ଯୋଉଟା କି ବାସ୍ତବତା ନାହିଁ।
ଯେ ତାଙ୍କର ସୀମାନର
କିନ୍ତୁ ଆଜି ଯୋଉ କେନ୍ଦ୍ର ସରକାର କେତେକ ରିହାତି ଘୋଷଣା କରିଛନ୍ତି, ସେଟା ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଚାଷୀମାନଙ୍କ ପାଇଁ, ଯୋଉଟା ମୁଁ ତ ଭାବୁଛି ମୁଖ୍ୟମନ୍ତ୍ରୀ ଭେଟିଲା ପରେ ଏଇଟା ଗୋଟେ ଆଚିଭମେଣ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ।
ବିହନ କିଣିବା ପାଇଁ ସମସ୍ୟା ହଉଥିଲା।
ଏଇଟା ଗୋଟେ ଭଲ
ହଁ
ନାଇଁ, ବିହନ କିଣିବା ପାଇଁ ଆଗରୁ ଅନୁମତି ଦିଆଯାଇଛି ଯେ 10,000 ଟଙ୍କା ପର୍ଯ୍ୟନ୍ତ ଯେକୌଣସି ଚାଷୀ,
ଆଚିଭମେଣ୍ଟ ହେଇଛି ନିଶ୍ଚିତ ଭାବରେ। ନା, ଆଜି ଫ୍ରେଶ ଆନାଉନ୍ସମେଣ୍ଟ ଯୋଉଟା ହେଇଛି, ଆଜି ଯୋଉଟା
ଦେଖନ୍ତୁ,
ଯେକୌଣସି ଚାଷୀ 50,000 ଟଙ୍କା ଯିଏ କ୍ଷୁଦ୍ର ବ୍ୟବସାୟୀ ତା ପାଇଁ।
ହଁ, ସେଟା ମଧ୍ୟ କୁହାଯାଇଛି।
ମୁଁ ଗୋଟେ କଥାଟି କହିବି, ଆପଣଙ୍କର ଯୋଉଗୁଡାକ ଡିସିସିବି ଅଛି ବା ପ୍ୟାକ୍ସ ଅଛି, ଲ୍ୟାମ୍ପସ ଅଛି, ଯୋଉଗୁଡାକ ଅଛି, କଥା ହଉଛି, ଶୁଣନ୍ତୁ, କଥା ହଉଛି ଯେ ଯେତେବେଳେ ଆପଣ ଏଇଠି ଗୋଟେ ପ୍ରଶ୍ନ ଉଠାଉଛନ୍ତି ଯେ ଆପଣଙ୍କର, ଆମର ଦାବି ହଉଛି ଯେ ଆପଣ ଡିସିସିବି ଗୁଡାକୁ ଆପଣ ଦିଅନ୍ତୁ, ଆମେ ଲ୍ୟାମ୍ପସ ପ୍ୟାକ୍ସ କଥା କହୁନୁ।
ହଁ, ତାଙ୍କର ସେମାନେ କାରବାର କରୁଛନ୍ତି। ହଁ,
ଜିଲ୍ଲା ସ୍ତରରେ ଯୋଉ ଗୁଡାକ ଅଛି ସେଗୁଡାକ ଅନୁମତି ଦିଅନ୍ତୁ ଯେ ଲୋକମାନେ କିଭଳି ଭାବରେ, କାରଣ କିଷାନ କ୍ରେଡିଟ୍ କାର୍ଡ 45 ଲକ୍ଷ ପରିବାର ପାଖରେ ଅଛି, ଲୋକ 70% ତାପରେ ନିର୍ଭରଶୀଳ। ଆପଣ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି, କହୁଛନ୍ତି ଆଜ୍ଞା ସ୍ୱଚ୍ଛତା ନାହିଁ, ଏସବୁ କଥା ଉଠାଉଛନ୍ତି। ତାମାନେ ଆପଣ କାହିଁକି ଭାରତୀୟ ଜନତା ପାର୍ଟି ଯେତେ ନିର୍ବାଚନ ହେଲା, ଏଇ ଯୋଉ କୋଅପରେଟିଭ ସୋସାଇଟି ଗୁଡାକରେ ଯାହା ସବୁ ହେଲା ସବୁ ମୂଳପୋଛ ହେଇଗଲା। ତେଣୁ ବର୍ତ୍ତମାନ ଯୋଉ ଅଙ୍ଗୁର କୋଳି ରଖାଇ ପାରିଲେ ଖଟା, ସେଇ ନାଁରେ ଆପଣ ବିରୋଧ କରୁଛନ୍ତି।
ନାଇଁ, ଆପଣଙ୍କୁ ମୁଁ
କିନ୍ତୁ
ସଜନ ବାବୁ,
ଚ୍ୟାଲେଞ୍ଜ କରୁଛି,
ଦୁଃଖର କଥା ହଉଛି ଏଇଟା,
ଯେକୌଣସି ସୋସାଇଟି ଆପଣ ବାଛନ୍ତୁ, ଏନି ସୋସାଇଟି, ଆମେ ଯିବା, ଚେକ୍ କରିବା, ମିଶିକିରି ଚେକ୍ କରିବା କଣ ସେ ସୋସାଇଟିର କମ୍ପ୍ୟୁଟରର ଅବସ୍ଥା କଣ, ତାର କମ୍ପ୍ଲାଏନ୍ସର ଅବସ୍ଥା କଣ, ଅଡିଟ କମ୍ପ୍ଲାଏନ୍ସର ଅବସ୍ଥା କଣ, ଆମେ ମିଶିକିରି
ଅସୁବିଧା କୋଉଠି?
ଯେ ସେ ଜାଗାରେ ରଖିବା
ଯିବା, ମିଶିକିରି ଯିବା।
ଆପଣଙ୍କର ମୋର କହିବା କଥା ହଉଛି, ଯଦି କେନ୍ଦ୍ର ସରକାର ଯଦି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଯେତିକି ଖୋଲିବା କଥା 2 ବର୍ଷ ଭିତରେ 2400 ଖୋଲିବାର ଥିଲା, ଆପଣ ଖୋଲିଲେ 196ଟା, ତାହେଲେ ବର୍ତ୍ତମାନ ଆମେ କାହାକୁ ଦାବି କରିବୁ?
ନାଇଁ ତେଜେଶ୍ୱର ବାବୁ, ଏଇ 8 ଦିନ ଭିତରେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ମଧ୍ୟ ଆସିଛି, କିଛି କୋଅପରେଟିଭ ବ୍ୟାଙ୍କରେ ଏଭଳି କାରବାର ହେଇଛି ଯାହାକୁ ନେଇକି ଆପତ୍ତି ଉଠିଛି ଏବଂ ଗଣମାଧ୍ୟମରେ ଆସିଛି।
ଆମେ
ଯେହେତୁ ଏଗୁଡ଼ିକ ସିଧାସଳଖ ସରକାରଙ୍କ ନିୟନ୍ତ୍ରଣାଧୀନ ରହିଛନ୍ତି, ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ରହିଛନ୍ତି, ପଲିଟିକାଲ ଇଣ୍ଟରଫିୟରେନ୍ସ ରହୁଛି ତା ଭିତରେ, ତେଣୁ ଏହାକୁ ପୁରାପୁରି ଭରସା କରାଯାଇ ପାରୁନାହିଁ।
ଦେଖନ୍ତୁ, ମୁଁ ଗୋଟିଏ କଥା, ବିଭୂତି ବାବୁ, ଏ କଥା ଲୋକ ଦେଖୁଛନ୍ତି। ମୁଁ ଗୋଟେ ବିଭାଗର ନେତୃତ୍ୱ ନେଉଛି, ମୁଁ ବିଭାଗର ଦାୟିତ୍ୱରେ ଅଛି। ମତେ ଅନେକ ଲୋକ ଆସିକରି କହୁଛନ୍ତି ଆଜ୍ଞା ଯେତେବେଳେ ସରକାରୀ ଲୋନ ଦିଆଯାଉଛି ସେତେବେଳେ ମଧ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଅନେକ ସମୟରେ ଗୋଟେ ଗୋଟେ, ମୁଁ ମାନେ ଏଠି କହିବାକୁ ଚାହୁଁନି, ମୋ ଆଗରେ ଲିଖିତ କମ୍ପ୍ଲେନ ମଧ୍ୟ ଆସିଛି ଅନେକ ଜାଗାରେ ଯେ ଆଜ୍ଞା ଆମକୁ ଲାଞ୍ଚ ମାଗୁଛନ୍ତି। କିନ୍ତୁ କଥା ହଉଛି ଯେ ତା ଅର୍ଥ ନୁହେଁ ଯେ ସବୁ ବ୍ୟାଙ୍କ ଗୁଡାକ ଖରାପ, ସବୁ ବ୍ୟାଙ୍କ ଅଫିସର ମାନେ ଖରାପ, ଆମେ ସେଇ କଥା କହିପାରିବାନି।
ସେ କଥା ଦେଖି କହୁନାହାନ୍ତି।
କିନ୍ତୁ ଠିକ ସେମିତି ଏଠି ଯୋଉ କଥା କୁହାଯାଉଛି ଯେ କାହିଁକି ଡିଷ୍ଟ୍ରିକ୍ଟ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଗୋଟେ ସନ୍ଦେହ, ଆପଣ ଗୋଟେ ରାଜନୈତିକ ଦଳ ସନ୍ଦେହ କରିବେ ଯେ କୋଅପରେଟିଭ ବ୍ୟାଙ୍କରେ ସ୍ୱଚ୍ଛତା ନାହିଁ, ତା ମାନେ ଇଏ ସନ୍ଦେହର ଭିତ୍ତି କଣ?
ହଁ ହଁ, କିନ୍ତୁ ପ୍ରଶ୍ନ ଯେତେବେଳେ ଆସୁଛି, ସନ୍ଦେହ ଯେତେବେଳେ ଆସୁଛି, ହଁ ନା ଏଇଥିପାଇଁ।
ଆପଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ଆପଣ
ହଁ ହଁ
ଭିତ୍ତି କହୁଛି ଗୋଟିଏ
କାହିଁକି ବିରୋଧ କରୁଛନ୍ତି?
ପଲିଟିକାଲ ପାର୍ଟି
ଦୋଷର ଦୋଷୀ, ଗୋଟିଏ ଦୋଷ, ସବାରେ
ହଁ
70% ଲୋକଙ୍କୁ,
ଦୋଷ ଜଗେଶ୍ୱର ବାବୁ, ସେଇ ଦୋଷ ହଉଛି ତୁଷାର ପଣ୍ଡା, ଏମଡି ଚେୟାରମ୍ୟାନ।
ହଁ ହୁଁ
70% ଲୋକ,
ଗୋଟେ ଦୋଷ,
ହଁ
70% ଲୋକ ସୁବିଧା କେମିତି ପାଇବେ?
ଗୋଟିଏର ବିଦା ହେଇଗଲେ, ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି।
ହଁ
ଆଚ୍ଛା, ମୁଁ ଗୋଟିଏ କଥା, ବିଭୂତି ବାବୁ,
ଏଇଟା ହଉଛି ସ୍ୱଚ୍ଛତା।
ହୁଁ ହୁଁ
ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କହୁଛି ଯେ ନାଇଁ ଆଜ୍ଞା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ମାନଙ୍କୁ ବିମୁଦ୍ରୀକରଣରେ ସାମିଲ ନ କରାଯାଉ ବା ଟଙ୍କା ଏକ୍ସଚେଞ୍ଜ କରିପାରିବେ ନାହିଁ, ଆଜ୍ଞା ଆମେ ତ ଆଜି ଆଉ ଗୋଟେ ଦାବି କରୁଛୁ। ଆମେ କହିଛୁ ଆଜ୍ଞା ମୋବାଇଲ ବ୍ୟାଙ୍କ ଯୋଉ ଏଟିଏମ ବ୍ୟବସ୍ଥା କରନ୍ତୁ, ଆମେ କହିଛୁ ଆଜ୍ଞା ମୋବାଇଲ ବ୍ୟାଙ୍କିଂ ଫାସିଲିଟି ଦିଅନ୍ତୁ, ଆମେ ଆଜ୍ଞା କହିଛୁ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ପାଇଁ କି ଏ ବ୍ୟବସ୍ଥା କରନ୍ତୁ। ଆପଣ
ସଜନ ବାବୁ, ହଁ
ଭାରତୀୟ
ଏଗୁଡ଼ା କରୁନାହାନ୍ତି, ଆମେ ଆପଣଙ୍କୁ ହେଲିକପ୍ଟର ବି ଯୋଗେଇ ଦେବୁ,
ହଁ, ଠିକ ଅଛି, ଠିକ ଅଛି ସଜନ। ହଁ
ଜନତା ପାର୍ଟି ସାଧାରଣ ଲୋକଙ୍କର ସେବା ପାଇଁ ଯାହା ଆବଶ୍ୟକତା କରିବାକୁ ପ୍ରସ୍ତୁତ, କିନ୍ତୁ ଭାରତ ଯେ ରାଜ୍ୟର ଯୋଉ ଅଭାବ ଗୁଡିକ ଅଛି, ଯୋଉ ନେଗେଟିଭ ପଏଣ୍ଟସ ଗୁଡିକ ଅଛି, ଯୋଉଟା କି ରାଜ୍ୟର ଇମେଜକୁ ନଷ୍ଟ କରୁଛି, ତାକୁ ଆହୁରି କାହିଁକି ନଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୁଯୋଗ ଦଉଛନ୍ତି?
କରୁନାହାନ୍ତି।
ତାକୁ ସୁଧାରିବା ପାଇଁ ଉଦ୍ୟମ କରୁନାହାନ୍ତି କାହିଁକି? ସେ ଷ୍ଟେଟର କୋଅପରେଟିଭ ବ୍ୟାଙ୍କସ ମାନଙ୍କର, ଡିସିସିବି ମାନଙ୍କର ମିଟିଂ ଡାକିଥାନ୍ତେ, ପଚାରିଥାନ୍ତେ କାହିଁକି ଆମର ଏଇ ଅବସ୍ଥା ହେଇଛି।
ଯେ ଆଉ ଗୋଟେ କଥା, ଆଉ ଗୋଟେ କଥା ସଜନ ବାବୁ, ଯୋଉ ଅଭିଯୋଗ ଆଣିଛନ୍ତି ଆପଣମାନେ ଯେ ନକ୍ସଲଙ୍କୁ ସହାୟତା ପାଇଁ ନା ଦଳର ଟଙ୍କାକୁ ଧଳା ଟଙ୍କା କଳା କରିବା, କଳା ଟଙ୍କା ଧଳା କରିବା ପାଇଁ ଆଦିବାସୀ ଅଞ୍ଚଳରେ ଏଇ ଯୋଉ କଥାଟା ଆପଣ ଆଣିଛନ୍ତି।
ନାଇଁ, ବାସ୍ତବରେ ସେ ଯୋଉ ଏରିଆ କଥା କହୁଛନ୍ତି, ସେ ଏରିଆରେ କେତେ ଜଣ ଟ୍ରାଇବାଲ ଲୋକଙ୍କ ପାଖରେ ପଇସା ଅଛି, କେତେ ଲୋକ ଟ୍ରାଇବାଲ, ମୁଁ ସରକାରଙ୍କ ରେକର୍ଡ କହୁଛି, ସରକାରଙ୍କ ରେକର୍ଡ କହୁଛି, ଯୋଉ ରେକର୍ଡରେ କାହା ରେକର୍ଡରେ 50,000 ଟଙ୍କା ରୁ ଅଧିକ ତାଙ୍କ ବ୍ୟାଙ୍କ ଖାତା ମାନେ ତାଙ୍କ ପାଖରେ ଅଛି, କାହା ପାଖରେ ଅଛି?
ହଁ ହୁଁ ଆଚ୍ଛା, ହଁ ହୁଁ ହୁଁ
ସିଲେକ୍ଟେଡ ଲୋକଙ୍କ ପାଖରେ ଅଛି, ଯୋଉମାନେ ତାଙ୍କ ଦଳରେ ଅଛନ୍ତି
ହୁଁ ହୁଁ ଯେ ନା ନା ତେଜେଶ୍ୱର ବାବୁ,
ଶୁଣନ୍ତୁ, ମୁଁ ବିଭୂତି ବାବୁ,
ଏବଂ ସେମାନେ କାଗଜପତ୍ରକୁ ଆଣିନାହାନ୍ତି।
ଯେ ପ୍ୟାନ କାର୍ଡ ଯୋଉ ବାଧ୍ୟତାମୂଳକ କରା ନଯାଉ ଯୋଉ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ, ଯୋଉମାନେ କାରବାର, ଯୋଉ ଆଦିବାସୀ ଅଞ୍ଚଳ ଲୋକମାନେ ଆର୍ଥିକ କାରବାର କରୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅବଗତ ଥିବେ ଯେ ନାଇଁ, ଯଦି ଆମେ ଯାଉ ବ୍ୟାଙ୍କକୁ ଯାଉଛୁ ବା ଆମେ ଯଦି ରେଗୁଲାର ଟଙ୍କା ଜମା କରୁଛୁ, ତାହେଲେ ଆମର ନିଶ୍ଚିତ ଭାବରେ ପ୍ୟାନ କାର୍ଡର ଆବଶ୍ୟକତା ରହିବ।
ବିଭୂତି ବାବୁ, ଆପଣ ଜାଣିଛନ୍ତି ଯେତେବେଳେ ଆଧାର କାର୍ଡ ବ୍ୟବସ୍ଥା ହେଲା, ଆଧାର କାର୍ଡ ବ୍ୟବସ୍ଥାରେ ମଧ୍ୟ ଆପଣ ଜାଣିଛନ୍ତି କୋଉଭଳି ଭାବରେ ତ୍ରୁଟି କଲେ, ଯୋଉ ଏଜେନ୍ସି ମାନଙ୍କୁ କେନ୍ଦ୍ର ସରକାର ଲଗେଇଲେ ସମସ୍ତଙ୍କ ପାଖରେ ମଧ୍ୟ ଆଧାର କାର୍ଡ ଠିକ ସେ ପହଞ୍ଚି ପାରିନାହିଁ। ଆଜି ଠିକ ଭଳି ସେଇଭଳି କଥା ଆମ ଓଡ଼ିଶାର, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହିବି, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହିବି, ଏଇଟା ଦୁର୍ଭାଗ୍ୟଜନକ, ଲଜ୍ଜାଜନକ, ନିହାତି ଲଜ୍ଜାଜନକ କଥା ଯେ ଯୋଉ ରାଜ୍ୟର ସାଂସଦଙ୍କୁ ଭାରତବର୍ଷର ଆଦିବାସୀ କଲ୍ୟାଣ ମନ୍ତ୍ରୀ କରାଯାଇଛି, ସେଇ ରାଜ୍ୟର ଭାରତୀୟ ଜନତା ପାର୍ଟି କହୁଛି ଯେ କାହିଁକି ଆଦିବାସୀ ମାନଙ୍କ ପାଇଁ ପ୍ୟାନ କାର୍ଡ ହଟେଇବା ପାଇଁ ଯୋଉ ରେଷ୍ଟ୍ରିକ୍ସନ ଅଛି, ଯୋଉ ବାଧ୍ୟତାମୂଳକ କରା ନଯାଉ ବୋଲି ଯୋଉ ଦାବି କରାଯାଉଛି।
ଯାହା ହଉଛି ସବୁ କେନ୍ଦ୍ର ସରକାର ହିଁ ଭୁଲ କରୁଛନ୍ତି। ହଁ ହୁଁ ବାଧ୍ୟତାମୂଳକ। ହଁ, ଯେ କାହିଁକି ନ କହିବେ, କାହିଁକି ନ କହିବେ?
ଆଜ୍ଞା ଶୁଣନ୍ତୁ, ମତେ ଆଠୁ
ନାଇଁ, ବିଭୂତି ବାବୁ, ମୁଁ ଆଉ ଗୋଟେ କଥା, ଯୋଉ ରାଜ୍ୟରୁ କେନ୍ଦ୍ରର ହଉଛି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏବଂ ସର୍ବାଧିକ ଟ୍ରାଇବାଲ ଓମେନ୍ସ ହଷ୍ଟେଲ କରାଯାଇଛି, ସେଇ ହଷ୍ଟେଲ୍ସ ମାନଙ୍କରେ ଯୋଉ ଛୋଟ ଛୋଟ ମା ମାନେ ପେଟରେ ଧରିକି ବୁଲିଲେ ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଲାନି, ସେଇ ରାଜ୍ୟ ଯାହାର ଦାୟିତ୍ୱ ହଉଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, ଯାହାର ଦାୟିତ୍ୱ ହଉଛି ଓଡ଼ିଶାର ସରକାରଙ୍କର।
ହଁ ହୁଁ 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 ଠିକ ଅଛି, ଠିକ ଅଛି। ମୁଁ ଟିକେ ତେଜେଶ୍ୱର ବାବୁ, ଟିକେ ଟିକେ ଟିକେ, ନା ନା ନା, ଠିକ ଅଛି।
ଶୁଣନ୍ତୁ, ବିଭ୍ରାନ୍ତ କରନ୍ତୁ ନାହିଁ, ବିଭ୍ରାନ୍ତ କରନ୍ତୁ ନାହିଁ। ଇସ୍ୟୁ ଆଡକୁ ଆମେ ଡିଭିଏଟ୍ କରୁଛୁ।
ମୁଁ ଟିକେ ପ୍ରସନ୍ନ ବାବୁ,
ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ, ଆପଣ ଓଡ଼ିଶାର ଆଦିବାସୀ ମାନଙ୍କୁ ଗରିବ ବୋଲି କହିପାରିବେ ନାହିଁ। ଆପଣ କିଭଳି ଭାବରେ, ମୁଁ ବୁଝିପାରୁନି, ବିଜେପିର ପ୍ରବକ୍ତା ଏଠି କହୁଛନ୍ତି ଗଣମାଧ୍ୟମ ମାଧ୍ୟମରେ ଯେ ଓଡ଼ିଶାର ଆଦିବାସୀ ମାନଙ୍କ ପାଖରେ
ଆପଣଙ୍କ ରେକର୍ଡ କହୁଛି, ଆପଣ କହୁଛନ୍ତି,
ଠିକ ଅଛି।
50,000 ଟଙ୍କା ନାହିଁ।
ନା ନା ନା
ଆପଣ କହୁଛନ୍ତି, ଆପଣ କହୁଛନ୍ତି ଏ କଥା।
ପ୍ରତ୍ୟାହାର କରନ୍ତୁ ଏ କଥା। ଓଡ଼ିଶାର ଆଦିବାସୀ ଲୋକଙ୍କ ପାଖରେ
ମାନେ ତାହେଲେ
ନା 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 ନା, ଟିକେ ଟିକେ
50,000 ଟଙ୍କା ବି ନାହିଁ,
କଣ 17
ଟିକେ ଟିକେ ଟିକେ
ଏକଥା କେମିତି ଆପଣ କହୁଛନ୍ତି?
ବର୍ଷରେ ଓଡ଼ିଶାର ଆଦିବାସୀ ପଇସା ବାଲା ହେଇଗଲେ?
ଟିକେ ଟିକେ, ମୁଁ ଟିକେ ପ୍ରସନ୍ନ ବାବୁ, ପ୍ରକୃତରେ ଯୋଉ କଥା କହୁଛନ୍ତି ଯେ ଆଦିବାସୀ ଅଞ୍ଚଳରେ ପ୍ୟାନ୍ କାର୍ଡକୁ ବାଧ୍ୟତାମୂଳକ କରା ନଯାଉ, ଠିକ ଅଛି। ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହିଲେ ନାଇଁ, ସେଇଟା ଗୋଟେ ଯୁକ୍ତିଯୁକ୍ତ କଥା ଯେ ବାଧ୍ୟତା କରା ନଯାଉ। କିନ୍ତୁ ପ୍ୟାନ୍ କାର୍ଡ ଯୋଉମାନେ କାରବାର କରୁଛନ୍ତି ସେମାନେ ତ ନିଶ୍ଚିତ ଭାବରେ ଅବଗତ ଥିବେ ଯେ ନାଇଁ, ପ୍ୟାନ୍ କାର୍ଡ ତ ଆଜି କରାଯାଏନି, ପ୍ୟାନ୍ କାର୍ଡ ତ ଅନେକ ଦିନ କରାଯାଏ।
ନା ଦେଖନ୍ତୁ, ଏଇଟା ଗୋଟେ ଯୋଉଟା କହୁଛି, କେବଳ ଓଡ଼ିଶା ପାଇଁ ତ କରାଯାଇ ପାରିବନି, ଏଇଟା କରାଯିବ, ସାରା ଦେଶ ପାଇଁ କରାଯିବ।
ହଁ, ନିଶ୍ଚିତ ଭାବରେ। ହଁ ହଁ
କାରଣ ବିମୁଦ୍ରୀକରଣ ପ୍ରକ୍ରିୟାରେ ଯେତେ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ତାହା ସାରା ଦେଶ ପାଇଁ, ଆଇସୋଲେଟେଡ କୌଣସି ରାଜ୍ୟ ପାଇଁ ବା କୌଣସି ଅଞ୍ଚଳ ପାଇଁ କରାଯାଇ ପାରିବ ନାହିଁ।
ହୁଁ କେବଳ ଆଦିବାସୀ ଓଡ଼ିଶାରେ ତ ରହୁନାହାନ୍ତି। ହଁ ହୁଁ ହୁଁ
ଟ୍ରାଇବାଲ ମାନଙ୍କ କ୍ଷେତ୍ରରେ ଏଇଟା ନିଶ୍ଚିତ ଗୋଟେ ସମସ୍ୟା ସୃଷ୍ଟି କରୁଛି, ନିଶ୍ଚିତ ଭାବରେ କରାଯିବା ଆବଶ୍ୟକ, ସାରା ଦେଶରେ ଏଇଟା କରାଯାଉ।
କଣ କରାଯିବା ଦରକାର? ହଁ ହଁ
କିନ୍ତୁ ବର୍ତ୍ତମାନ ଏଇ 7 ଦିନ ଭିତରେ ଆମେ ଯାହା ଦେଖିଛେ ଏବଂ କିଭଳି ଭାବରେ ଗରିବ ଲୋକମାନଙ୍କୁ ଯୋଉମାନଙ୍କୁ ଖୁସି କରିବା ପାଇଁ ପଦକ୍ଷେପଟି ନିଆଯାଇଥିଲା, ଆଜି ସେଇମାନଙ୍କୁ ୟୁଟିଲାଇଜ କରି କଳା ବେପାରୀମାନେ, ଭ୍ରଷ୍ଟ ରାଜନୈତିକ ବ୍ୟକ୍ତିମାନେ ଯୋଉମାନେ ଏଥିରେ ସମ୍ପୃକ୍ତ, ସିଧା କଥା କହିବି, ସେମାନେ ଆଜି ଏକ୍ଜାକ୍ଟଲି
ହୁଁ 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 ଯେ ଆଜି ବଲାଙ୍ଗୀରରୁ ଆଜି ଟଙ୍କା ଉଦ୍ଧାର ହେଇଛି।
49,500 ଟଙ୍କା ଧରିକି ଠିଆ ହେଇଛନ୍ତି ବ୍ୟାଙ୍କ ଲାଇନରେ।
ଆଚ୍ଛା।
ଆଜି ସେଇମାନେ ମଧ୍ୟ ଏଇଟା ବୁଝିବା ଦରକାର ଯେ ଏଇଟା ସେମାନଙ୍କୁ କିଭଳି ଭାବରେ ମିସୟୁଟିଲାଇଜେସନ କରାଯାଉଛି ଏବଂ ଏଇଟା ଦ୍ୱାରା ସେମାନଙ୍କର
ହୁଁ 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 ତ ଯୋଉ ଉଦ୍ଦେଶ୍ୟ ନେଇକି କରାଯାଇଥିଲା ବିମୁଦ୍ରୀକରଣ, ହଁ
ନିଶ୍ଚିତ ଭାବରେ। ଏବଂ ତାପରେ ଦ୍ୱିତୀୟ କଥା ହେଲା, ମୁଁ କହିବାକୁ ଚାହୁଁଛି, ଏଇ ଯୋଉ ବିମୁଦ୍ରୀକରଣ ପ୍ରକ୍ରିୟା ଭିତରେ ଆପଣ ଦେଖିବେ ନବୀନ ବାବୁଙ୍କର ଯୋଉ ପଦକ୍ଷେପଟି ବର୍ତ୍ତମାନ ହେଇଛି, ସେ ହାତେ ମାପୁଛନ୍ତି ଚାଖଣ୍ଡେ ଚାଲୁଛନ୍ତି।
ହୁଁ ହୁଁ ହୁଁ
ଏବଂ ଦେଖନ୍ତୁ, ଆଠଟି ରାଜନୈତିକ ଦଳ ଖୋଲାଖୋଲି ୟାକୁ ବିରୋଧ କରିଛି ଏବଂ ନବୀନ ବାବୁ ପ୍ରଥମେ ତାକୁ ସ୍ୱାଗତ କଲେ, ତାପରେ ବର୍ତ୍ତମାନ ଏଠି ଯାଉଛି।
ହୁଁ ହୁଁ ଠିକ ଅଛି ପ୍ରସନ୍ନ ବାବୁ, ସେ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ଗୋଟେ ବ୍ରେକ୍ ନେଇଯାଉଛୁ। ବ୍ରେକ୍ ପରେ ନବୀନ ବାବୁଙ୍କର ଯୋଉ କଥା ହାତେ ମାପି ଚାଖଣେ ଚାଲୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିମୁଦ୍ରୀକରଣକୁ ନେଇ ଅଣ ଏନଡିଏ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଏବଂ ରାଜ୍ୟର ଯେଉଁ ସମସ୍ୟା ସମ୍ପର୍କରେ ଆଲୋଚନା କରୁଛନ୍ତି। ଯୋଉ କଥା ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ କହୁଥିଲେ ଯେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି। ପ୍ରସନ୍ନ ବାବୁ, ଆପଣଙ୍କଠୁ ଏ ବିତର୍କ ଆରମ୍ଭ କରିବା ପାଇଁ ବର୍ତ୍ତମାନ ଯେ ପ୍ରକୃତରେ କଣ ଆପଣ ଲକ୍ଷ୍ୟ କଲେ ଯୋଉଥିପାଇଁ ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି?
ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶକୁ ଚମକେଇ ଦେଲେ ଏଇଭଳି ଏକ ପଦକ୍ଷେପ ନେଇକି, ସେତେବେଳେ ରାଜନୈତିକ ଦଳମାନଙ୍କ ଭିତରେ, ରାଜନୈତିକ ନେତାମାନଙ୍କ ଭିତରେ ଗୋଟେ ବିଭ୍ରାନ୍ତି, ମାନେ କନଫ୍ୟୁଜନ ସୃଷ୍ଟି ହେଲା ଯେ ପ୍ରକୃତରେ ସେମାନେ କରିବେ କଣ, ଆକୁ ସ୍ୱାଗତ କରିବେ ନା ବିରୋଧ କରିବେ।
ହୁଁ ନିଶ୍ଚିତ। ହଁ
ବହୁତ ରାଜନୈତିକ ଦଳ ଏ ଭିତରେ ଗୋଟେ ବିଭ୍ରାନ୍ତି ଭିତରେ ପଡ଼ିଲେ ଏବଂ ସେଠି ମାପି ଚୁପିକି ସବୁଠୁ ବଡ଼ ଚତୁରତାର ସହ ନବୀନ ବାବୁ ପଦକ୍ଷେପ ଗ୍ରହଣ କଲେ ଯେ ଏଇଟାକୁ ସ୍ୱାଗତ କରିଦେଲେ।
ହୁଁ ହୁଁ
ଏବଂ ତା ପରବର୍ତ୍ତୀ ସମୟରେ ଦେଖିବେ, ଯେତେବେଳେ ଯୋଉ ନେତାମାନଙ୍କ ସହିତ ନବୀନ ବାବୁ ଟଚରେ ଥିଲେ ବା ନବୀନ ବାବୁ ଯୋଉ ଅଣ ଏନଡିଏ ନେତାମାନଙ୍କ ସହିତ ଯୋଉମାନେ ତାଙ୍କ ସହିତ ଟଚରେ ଥିଲେ, ସେମାନେ ସମସ୍ତେ ଆସ୍ତେ ଆସ୍ତେ ଧୀରେ ଧୀରେ ମୁହଁ ଖୋଲିବାକୁ ଆରମ୍ଭ କଲେ।
ହୁଁ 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 ହୁଁ
ହଠାତ୍ କେହି ମୁହଁ ଖୋଲିବା ଆରମ୍ଭ କରିନାହାନ୍ତି। ମମତା ବାନାର୍ଜୀ ତାର ନେତୃତ୍ୱ ନେବାକୁ ଆରମ୍ଭ କଲେ।
ୟେସ୍, ହଁ
8ଟି ଦଳ ଏଥିରେ ମେଣ୍ଟ, ଏଇଟା ଦେଖିଲେ ଯେତେବେଳେ ଲୋକମାନେ ଅସୁବିଧାରେ ପଡ଼ିଲେ, ସେଇଟାକୁ ଇସ୍ୟୁ କରିବାକୁ ଚେଷ୍ଟା କରାଗଲା।
ହଁ ଆଚ୍ଛା
ଏବଂ ଏଠି ବର୍ତ୍ତମାନ ନବୀନ ବାବୁ ଏଇ ଇସ୍ୟୁରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଯେତେବେଳେ ଅଣ ଏନଡିଏର ଯୋଉ ନେତାମାନେ ସେମାନେ ଯାଇକି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ଏଠି ନବୀନ ବାବୁ ସିଧାସଳଖ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି।
ହୁଁ ହୁଁ
ଏଇ ଭିତରେ ଆପଣ ଯାହା ରାଜ୍ୟ ଲୋକଙ୍କ ସୁବିଧା ପାଇଁ କହିଲେ ସେଟା ଠିକ ଅଛି, କିନ୍ତୁ ତା ପଛରେ ମଧ୍ୟ କିଛି ରାଜନୀତିର ବାସ୍ନା ଆସୁଛି, ଯୋଉଟା ହଉଛି ଅମିତ ଶାହ ଆଉ କିଛି ଦିନ ପରେ 25 ତାରିଖ ଦିନ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି।
ହୁଁ ଆଚ୍ଛା
ଏବଂ ତା ପୂର୍ବରୁ ଏଇ ଯୋଉ ବିମୁଦ୍ରୀକରଣ ନେଇକି ନବୀନ ବାବୁ ନିଜର ଯୋଉ ସମର୍ପଣ ଭାବଟି ସେଠି ବ୍ୟକ୍ତ କରିଛନ୍ତି, ତେଣୁ ଏଇ ପଛରେ ଟିକେ ରାଜନୀତିର ବାସ୍ନା ଆସୁଛି।
ହୁଁ ହୁଁ
ଏଇଥିପାଇଁ ଅମିତ ଶାହାଙ୍କ ଆଗାମୀ ଓଡ଼ିଶା ଗସ୍ତ ଏବଂ ବିଜେଡିର ଷ୍ଟାଣ୍ଡ ବିମୁଦ୍ରୀକରଣ ବାବଦରେ ଏସବୁକୁ ନେଇକି ଜଣାପଡୁଛି, ବିଜେଡି ଜଣେଇ ଦଉଛି ଯେ ଯୋଉ ଅଣ ଏନଡିଏ ଦଳମାନେ ନବୀନ ମୋଦିଙ୍କୁ ସିଧାସଳଖ ବିରୋଧ କରୁଛନ୍ତି ବା ନୂଆ ସାମୁଖ୍ୟ ଗଠନ କରିବାକୁ ଚେଷ୍ଟା କରୁଛନ୍ତି, ସେଇ ରେସ୍ ଭିତରେ ବିଜେଡି ନାହିଁ।
ହୁଁ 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 ହୁଁ
ଏଇଭଳି ଏକ ବାର୍ତ୍ତା ଦେବାକୁ ନବୀନ ବାବୁ ଚାହୁଁଛନ୍ତି।
ତେଜେଶ୍ୱର ବାବୁ, ନବୀନ ଯୋଉ କଥା
ଏବଂ ବିଜେଡି ପଟରୁ ବିଜେପି ପାଇଁ କୌଣସି ଥ୍ରେଟ୍ ନାହିଁ।
ନାହିଁ, ଠିକ ଅଛି। ତେଜେଶ୍ୱର ବାବୁ, ଆର ଟିକେ ଜବାବ ଚାହିଁବେ, ଏ ସମ୍ପର୍କରେ ଆପଣ କଣ ମତ ରଖିବେ?
ନାଇଁ, ଦେଖନ୍ତୁ, କଥା ହଉଛି ଆପଣ ଏଠି ପ୍ରସନ୍ନ ବାବୁ ଯୋଉ ପ୍ରକାରର ଗୋଟେ is reading between the lines, ଯୋଉ ପ୍ରକାରର ସିଏ ତାଙ୍କର ସମୀକ୍ଷା କରୁଛନ୍ତି, ସେ ରାଜନୈତିକ ସମୀକ୍ଷକ ହିସାବରେ ଶୁଣନ୍ତୁ।
ହୁଁ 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 ନିଶ୍ଚିତ ଭାବରେ ଆପଣ ମଧ୍ୟ ତାପରେ ଗୋଟେ କିଛି ମତ ରଖନ୍ତୁ। ସେ ତାଙ୍କର ସମୀକ୍ଷା କରି କହିଲେ ଯେ ଆଗକୁ ଏଭଳି ଅବସ୍ଥା ଯୋଉଠି ଅନ୍ୟମାନେ ବିରୋଧ କରୁଛନ୍ତି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବିରୋଧ କରୁଛନ୍ତି, ସେଠି ନବୀନ ପଟ୍ଟନାୟକ ସ୍ୱାଗତ କରୁଛନ୍ତି, ଯାଇକି ଭେଟୁଛନ୍ତି, ଆଗକୁ ଅମିତ ଶାହ ଆସୁଛନ୍ତି, ସମୀକରଣ କିଛି ଇଏ କରୁଛି, ଥ୍ରେଟ୍ ନାହିଁ।
ନାଇଁ, ଶୁଣନ୍ତୁ, ବିଜୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, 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 ସିଏ ଶୁଣନ୍ତୁ, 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 ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ଏବଂ ଆମେ ଦେଖିବୁ ଓଡ଼ିଶାର ସ୍ୱାର୍ଥ ପାଇଁ ଯୋଉଟା ଠିକ, ଓଡ଼ିଆ ଲୋକଙ୍କ ପାଇଁ ଯୋଉଟା ଠିକ, ଆମେ କେବଳ ସେଇ ଦାବି କରିବୁ।
ନିଶ୍ଚିତ।
ଆଜି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ସମର୍ଥନ କରୁଛୁ, ଆଜି ବି ସମର୍ଥନ କରୁଛୁ।
ଯେ ସେଥିରେ ହଁ ହଁ
କିନ୍ତୁ କଥା ହଉଛି ସମର୍ଥନର ଅର୍ଥ ନୁହେଁ ଯେ ଆମେ ପୁରା ବ୍ଲାଙ୍କେଟ, ମାନେ ତା ଅର୍ଥ ନୁହେଁ ଆମେ ଆଉ କିଛି ଆମର ଯୋଉ ଗୁଡାକ ଦାବି ରହିଛି, ଆମେ ଯୋଉଠି ଅସୁବିଧା ଫେସ୍ କରୁଛୁ। କାରଣ ଆପଣ ଦେଖନ୍ତୁ, ଆମେ ଧୀରେ ଧୀରେ ଯେତେବେଳେ ଏ କାମ ଯେତେବେଳେ ଚାଲିଲା, ତାପରେ ଆମେ ଧୀରେ ଧୀରେ ଯୋଉ ଯୋଉ ଅସୁବିଧା ଲୋକମାନେ ଫେସ୍ କରୁଛନ୍ତି, ଆଦିବାସୀ ମାନେ କଣ ଫେସ୍ କରୁଛନ୍ତି, ଗାଁ ଗହଳିରେ କଣ ଅସୁବିଧା ହଉଛି, ଆମେ ଧୀରେ ଧୀରେ ଦେଖିଲୁ।
ତାହେଲେ ମୁଖ୍ୟମନ୍ତ୍ରୀ ଅପେକ୍ଷା କଲେନି, ମୁଖ୍ୟମନ୍ତ୍ରୀ କାହିଁ ହଠାତ୍ ତାହେଲେ ସ୍ୱାଗତ କରିଦଉଥିଲେ?
ଏବଂ ଶୁଣନ୍ତୁ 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 ଆଜ୍ଞା, ହଠାତ୍ ଆରେ ଶୁଣନ୍ତୁ ଆଜ୍ଞା, ଏ ପ୍ରକ୍ରିୟାକୁ ଆମେ ପ୍ରଥମରୁ ସ୍ୱାଗତ କରିଛୁ, ଏବେ ବି ସ୍ୱାଗତ କରୁଛୁ, ଆଗକୁ ମଧ୍ୟ ସ୍ୱାଗତ କରିବୁ।
ହଁ,
କିନ୍ତୁ ଏ ପ୍ରକ୍ରିୟାକୁ ଯେତେବେଳେ ଆମେ ଇମ୍ପ୍ଲିମେଣ୍ଟେସନ କରୁଛୁ, ସେତେବେଳେ ନିଶ୍ଚିତ ଭାବରେ ଆଉ କିଛି ମେଜର୍ସ ନିଆଯିବାର ଆବଶ୍ୟକତା ଅଛି। ଗୋଟିଏ ସଂଘୀୟ ଗଣତନ୍ତ୍ର ଭିତରେ ଆମେ ଯେତେବେଳେ ଏ ଦାବି ଉଠାଉଛୁ, କେବଳ ଓଡ଼ିଶା ପାଇଁ ଉଠାଉନୁ, ଆମେ ମଧ୍ୟ ଗୋଟେ ରାଜ୍ୟ ହିସାବରେ ଆମେ ଯୋଉ ଦାବି ଉଠାଉଛୁ, ଏଇଟା ମଧ୍ୟ can be applicable for other states. ତେଣୁ ନିଶ୍ଚିତ ଭାବରେ ଆମର, ଶୁଣନ୍ତୁ ଆଜ୍ଞା, ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ଗୋଟେ ରାଜ୍ୟର ଦାୟିତ୍ୱ ଅଛି।
ନିଶ୍ଚିତ ଭାବରେ।
ଗୋଟେ 4.5 କୋଟି ଲୋକଙ୍କର ମତକୁ ଆମେ ରଖୁଛୁ, ସେଇ ଯୋଉ ମତକୁ ଯଦି ନିଶ୍ଚିତ ଭାବରେ ଆପଣ ଆଜି ଯୋଉ କଥା କହିଲେ ଯେ ଆଜି ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ମୁଖ୍ୟମନ୍ତ୍ରୀ ଯାଇ ଭେଟିଲେ ଏବଂ ତାପରେ ଆଜି ଅନେକ ଗୁଡ଼ିଏ ଡିସିସନ ଆସିଛି, ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦଉଛୁ ପ୍ରଧାନମନ୍ତ୍ରୀଙ୍କୁ ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ ଧନ୍ୟବାଦ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ତାଙ୍କର ସ୍ୱରକୁ ସେ ନେଇକି ଶୁଣେଇଛନ୍ତି ଏବଂ କେବଳ ଓଡ଼ିଶାର ସ୍ୱର ନୁହଁ, ରାଜ୍ୟମାନଙ୍କର ଯୋଉ ଅସୁବିଧା ହଉଛି ତା ଭିତରେ ମଧ୍ୟ ସେ ଅସୁବିଧା ଗୁଡାକ ମଧ୍ୟ ଯାଇକି ଆଜି କେନ୍ଦ୍ର ପାଖରେ ରହିପାରିଛି। ଆମେ ଆମର ଦାୟିତ୍ୱ ନିର୍ବାହ କରିଛୁ।
ସଜ୍ଜନ ବାବୁ, ଯେ କଣ ପ୍ରକୃତ ରାଜନୀତି?
ନାଇଁ, ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବା କଥା, ବାରମ୍ବାର ଧନ୍ୟବାଦ ଦେବା କଥା ଯେ ନିଜର ଅପାରଗତାକୁ ସେ ଲୁଚେଇ ପାରୁନାହାନ୍ତି।
ହଁ,
17 ବର୍ଷ କାଳ ମୁଖ୍ୟମନ୍ତ୍ରୀ ରହି ସାରିବା ପରେ ମଧ୍ୟ ଆଜି ଓଡ଼ିଶାର ଯୋଉ ଅବସ୍ଥା ହେଇଛି, ଓଡ଼ିଶାର ଟ୍ରାଇବାଲ୍ସ ମାନଙ୍କର ଯୋଉ ଅବସ୍ଥା ଅଛି, ଓଡ଼ିଶାର ଓମେନ୍ ମାନଙ୍କର ଯୋଉ ଅବସ୍ଥା ଅଛି, ଓଡ଼ିଶାର ବ୍ୟାଙ୍କିଂ ସେକ୍ଟରର ଯୋଉ ଅବସ୍ଥା ଅଛି, ଓଡ଼ିଶାର କୋଅପରେଟିଭ ସେକ୍ଟରର ଯୋଉ ଅବସ୍ଥା, ଓଡ଼ିଶାର ଚାଷୀ ଏବଂ ଚାଷୀ ଯୋଉ ଧାନ କିଣା ନାଇଁ, ଯୋଉ ଅବସ୍ଥା ଅଛି, ଯୋଉ ଅବସ୍ଥା, ସେଇ କଥା ହିଁ ସେ ପରୋକ୍ଷରେ ବର୍ଣ୍ଣନା କରିଯାଉଛନ୍ତି ଯେ ଆମେ କିଛି କରିପାରିଲୁ ନାହିଁ, ଆମେ କିଛି କରିପାରିଲୁ ନାହିଁ।
ଯେ ରାଜ୍ୟ ସ୍ୱାର୍ଥ ପାଇଁ ତ ସବୁ କରାଯାଇପାରିବ।
ଆଜି ମଧ୍ୟ ଏଇ ଅବସ୍ଥା ସେଇଭଳିଆ।
ତାର ମାନେ ଅନ୍ୟ ରାଜ୍ୟରେ ସମସ୍ୟା ନାହିଁ, ଅନ୍ୟ ରାଜ୍ୟ ଯୋଉଠି ଆଦିବାସୀ ମାନେ ଅଛନ୍ତି ସେଠି ସମସ୍ୟା ନାହିଁ।
ନାଇଁ, ଅନ୍ୟ ରାଜ୍ୟରେ ନାଇଁ, ମୁଁ କହୁନାହିଁ। ନାଇଁ, କଥା ହଉଛି ଆମ ରାଜ୍ୟର ଯୋଉ ସମସ୍ୟା ଅଛି, ଆମର ଯୋଉ ରାଜ୍ୟର ସମସ୍ୟା ଅଛି, ତାର ସମାଧାନ ତ ଏଇଠି ମୁଖ୍ୟମନ୍ତ୍ରୀଙ୍କର ନା ନାହିଁ, ନା ବିଜୁ ଜନତା ଦଳର ନାହିଁ, ନା ସେ ଅନ୍ୟ ରାଜ୍ୟର ଲୋକ ଆସି କରିଯିବେ।
ମହାରାଷ୍ଟ୍ରରେ ସମସ୍ୟା ନାହିଁ, ଗୋଆରେ ସମସ୍ୟା ନାହିଁ, ପଞ୍ଜାବରେ ସମସ୍ୟା ନାହିଁ।
ଆଜ କୋଅପରେଟିଭ ବ୍ୟାଙ୍କସର କମ୍ପ୍ୟୁଟରାଇଜେସନର କଥା, ଏ କଥା କଣ ଆଉ ଗୋଟେ ପ୍ରଦେଶର ସୁଧାରି ଦେଇଯିବେ ନା ଏଇଠିକାର ଲୋକ?
ନିଶ୍ଚିତ ଭାବରେ।
ଏଇଠି ସେ କୋଅପରେଟିଭ ଡିପାର୍ଟମେଣ୍ଟର ଲୋକମାନେ ଏ ମନ୍ତ୍ରୀଙ୍କ କଥା, ଦାମବାବୁଙ୍କ କଥା ଶୁଣିବେ ନା ନାହିଁ, ନା ଆଉ କାହା କଥା ଶୁଣିବେ? କଥା ହଉଛି କୋଅପରେଟିଭ ଡିପାର୍ଟମେଣ୍ଟର ମନ୍ତ୍ରୀ ସମବାୟ ସପ୍ତାହରେ କାନ୍ଦିଲା, କହିଲା ଯେ ମୋ କଥା କେହି ଶୁଣୁନାହାନ୍ତି। ଏସା କେତେ ଦୁର୍ଭାଗ୍ୟର କଥା। ଏ କଥା କିଏ ଶୁଣିବ? ଯୋଉ ମନ୍ତ୍ରୀଙ୍କ କଥା ମୁଖ୍ୟମନ୍ତ୍ରୀ ଶୁଣନ୍ତି ନାହିଁ, ଏ ହଉଛି ଏ ରାଜ୍ୟ, ତାହେଲେ ଏ ରାଜ୍ୟ ଚାଲିବ କେମିତି?
ତେଜେଶ୍ୱର ବାବୁ, ଏଇ ପ୍ରକୃତରେ ଏଇଭଳି
ଶୁଣନ୍ତୁ, ବିମୁଦ୍ରୀକରଣ, ଶୁଣନ୍ତୁ, ବିମୁଦ୍ରୀକରଣ ପ୍ରକ୍ରିୟାକୁ ଆମେ ସ୍ୱାଗତ କରିଛୁ, କିନ୍ତୁ ଏ ପ୍ରକ୍ରିୟାର ଶୁଣନ୍ତୁ, ଏ ପ୍ରକ୍ରିୟାକୁ ଗୋଟେ କମ୍ପ୍ଲିଟ କରିକି ଲୋକଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଉ ଗୁଡାକ ସୁବ୍ୟବସ୍ଥା ହବା କଥା, ଯୋଉଗୁଡାକ ହେଇନାହିଁ ଏବଂ ଯାହା ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଫିଲ୍ କରୁଛନ୍ତି।
ହଁ ସେଟା ଯେ ତା
ଶୁଣନ୍ତୁ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଭଳି, ଶୁଣନ୍ତୁ ଆଜ୍ଞା,
ମାଧ୍ୟମରେ ମଧ୍ୟ ଏକଥା ମଧ୍ୟ ନା ଏକଥା ମଧ୍ୟ ଆପଣ ସ୍ୱୀକାର କରିବେ, ତା ମାଧ୍ୟମରେ ଯୋଉ ପ୍ରଶ୍ନ ଉଠୁଛି ବା ଯୋଉ ସନ୍ଦେହ ଉପୁଜୁଛି ଯେ ତା ମାଧ୍ୟମରେ ମଧ୍ୟ
ତାର ସମାଧାନ ହେବା କଥା।
ଶୁଣନ୍ତୁ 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 ଶୁଣନ୍ତୁ, ବିଭୂତି ଭାଇ, ଏ କଥାକୁ ଛତିଶଗଡ଼ରେ ମଧ୍ୟ ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ମଧ୍ୟପ୍ରଦେଶରେ, ଗୁଜୁରାଟରେ, ରାଜସ୍ଥାନରେ, ଗୋଆରେ, ମହାରାଷ୍ଟ୍ରରେ ସମସ୍ତେ ଅନୁଭବ କରୁଥିବେ, କିନ୍ତୁ ତାଙ୍କ ପାଖରେ ସାହସ ନାହିଁ ଯାଇକରି କହିବା ପାଇଁ।
କଳାଧନକୁ ମଧ୍ୟ ଧଳା କରାଯିବା ପାଇଁ ଉଦ୍ୟମ କରାଯାଉଛି, ଏକଥା ମଧ୍ୟ। ହଁ,
ଧନ୍ୟବାଦ ଦଉଛୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ,
ଯେ ଏଇଥିପାଇଁ ଯୋଉଥିପାଇଁ
ନାଇଁ, ନିଜର ଅପାରଗତାକୁ ଲୁଚେଇବା ପାଇଁ, ନିଜର ଅପାରଗତାକୁ ଲୁଚେଇବା ପାଇଁ।
ସାହସ ଦେଖାଇଲେ, ଦିଲ୍ଲୀରେ ସ୍ୱର ଉଠେଇଲେ ଏବଂ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ଯାଇକରି ଏ କଥା ଆଜି ଆଲୋଚନା କଲେ।
ଯେ ଏଇଥିପାଇଁ ସେମାନେ ସାହସ ଟିକେ।
ପ୍ରଥମ ମୁଖ୍ୟମନ୍ତ୍ରୀ କୁଆଡେ ଗଲେ? ଏନଡିଏ ମୁଖ୍ୟମନ୍ତ୍ରୀ କୁଆଡେ ଗଲେ?
ହଁ, ପ୍ରଶ୍ନ।
ବିଜେପିର ମୁଖ୍ୟମନ୍ତ୍ରୀ।
ହଁ,
ନାଇଁ, ମୋର ଏଇଠି ଗୋଟେ କଥା କହିବାର ଅଛି। ଏଇ ଯୋଉ ବିମୁଦ୍ରୀକରଣ ପ୍ରକ୍ରିୟାକୁ ନେଇ ଯେତେବେଳେ ଆରମ୍ଭ ହେଲା ଏବଂ ଚର୍ଚ୍ଚା ଚାଲିଲା ଯେ ଆଗକୁ ଉତ୍ତରପ୍ରଦେଶ ନିର୍ବାଚନ ଅଛି, ଆଉ 4ଟି 5ଟି ରାଜ୍ୟରେ ନିର୍ବାଚନ ଅଛି, ତାକୁ ଲକ୍ଷ୍ୟ କରି କରାଯାଉଛି। ଏବଂ ଏଥିରେ ପ୍ରଥମ ଯାହା ବର୍ତ୍ତମାନ ରାଜନୈତିକ ସ୍ତରରେ ତର୍ଜମା ଚାଲିଛି, ପ୍ରଥମ ଶିକାର ଆର ଓଡ଼ିଶା ହେବାକୁ ଯାଉଛି, କାରଣ ଆଗକୁ ଆମର ପଞ୍ଚାୟତ ନିର୍ବାଚନ ଅଛି।
ପଞ୍ଚାୟତ ନିର୍ବାଚନ
କାରଣ ଆମର ନିର୍ବାଚନୀ ପ୍ରକ୍ରିୟାକୁ ଆମେ ଏଭଳି ଭ୍ରଷ୍ଟ କରିଦେଇଛେ। ମୁଁ ମୂଳରୁ ଯୋଉ କଥାଟି କହୁଥିଲି, ମୁଁ ସବୁ ରାଜନୈତିକ ଦଳକୁ ସମାଲୋଚନା କରିବାକୁ ଚାହୁଁଛି, ଏଥିରେ ସମସ୍ତଙ୍କର ଭୂମିକା ରହିଛି ଏବଂ ବିଶେଷ କରି ଯେଉଁମାନେ ଯିଏ ଶାସନ ବ୍ୟବସ୍ଥା ରହିଲେ ତାଙ୍କ ପାଖରେ ଅଧିକ ସୁଯୋଗ ରହିଛି, ବ୍ୟବସ୍ଥାକୁ କରପ୍ଟ କରିବାର ଅଧିକ ସୁଯୋଗ ତାଙ୍କ ପାଖରେ ରହିଛି।
ନିଶ୍ଚିତ। ହଁ, ଟଙ୍କାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ହଁ,
ମୁଁ ଯେଉଁ SSC ଗ୍ରୁପଠୁ ଆରମ୍ଭ କରି ଆମେ ଏଭଳି ଭାବରେ କରାଯାଇଛି ଯେ ନିର୍ବାଚନରେ ଭୋଟରମାନଙ୍କ ପକେଟରେ ପଇସା ନ ପଡ଼ିଲେ ସେମାନେ ଭୋଟ ଦେବାକୁ ଯାଉନାହାନ୍ତି। ଏଭଳି ଯେ ବ୍ୟବସ୍ଥାଟି କରିଦିଆଯାଇଛି, ଏଥିରେ ଆମର ଯୋଉ ନିର୍ବାଚନ ପ୍ରକ୍ରିୟାର ଯୋଉ ସ୍ୱଚ୍ଛତାଟି ଥିଲା, ସେ ସ୍ୱଚ୍ଛତାଟି ସମ୍ପୂର୍ଣ୍ଣ ଲୋପ ପାଇଯାଇଛି। ତେଣୁ ଏଇ ଯୋଉ ଟୋଟାଲ ପ୍ରୋସେସ ଭିତରେ ବର୍ତ୍ତମାନ ବିଜେଡିର ଆଶଙ୍କାଟି ବଢିଯାଇଛି ଏଥିପାଇଁ ଯେ ଏ ଯୋଉ ବ୍ୟବସ୍ଥା ଦେଇ 17 ବର୍ଷ ସେମାନେ ଚଲେଇ ଆଇଲେ ଏ ବ୍ୟବସ୍ଥାଟିକୁ, ସେଇ ବ୍ୟବସ୍ଥାଟି ବର୍ତ୍ତମାନ ବାଧାପ୍ରାପ୍ତ ହେବାକୁ ଯାଉଛି।
କୋଉଠି ନା କୋଉଠି। ହଁ ହଁ,
ଏଇଟା ହିଁ ସବୁଠାରୁ ବେଶୀ ବିଜେଡିର କନସର୍ନ।
ଠିକ ଅଛି। ପ୍ରଶ୍ନ ଟିକେ ଅଟକେଇବି, ବର୍ତ୍ତମାନ ଆଉ ଗୋଟେ ବ୍ରେକ୍ ନେଉଛି। ବ୍ରେକ୍ ପରେ ଆମେ ବିତର୍କର ଶେଷ ପର୍ଯ୍ୟାୟକୁ ଆସିବା। ପ୍ରକୃତରେ ପଞ୍ଚାୟତ ନିର୍ବାଚନରେ କିଛି ପ୍ରଭାବ ପଡ଼ିବ ନା ନାହିଁ ଏବଂ ନବୀନ ମୋଦିଙ୍କୁ ଭେଟିଲା ପରେ ରାଜ୍ୟ କିଛି ଫାଇଦା ରହିବ କି, ସେ ସମ୍ପର୍କରେ ମଧ୍ୟ ବିତର୍କ କରିବା। ସମୟ ଆଉ ଗୋଟେ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଶେଷ ମତାମତ ସମସ୍ତଙ୍କର। ତେଜେଶ୍ୱର ପରିଡ଼ା ଅଛନ୍ତି ବିଜେଡି। ତେଜେଶ୍ୱର ବାବୁ, ଯୋଉ କଥା କହୁଥିଲେ ପ୍ରସନ୍ନ ବାବୁ ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଏହି ସମୟରେ ବିମୁଦ୍ରୀକରଣର ପ୍ରଭାବ କିଛି ପଡ଼ିବ କି? ନବୀନ ପଟ୍ଟନାୟକ ଏହି ସମୟରେ ଭେଟିଛନ୍ତି ନରେନ୍ଦ୍ର ମୋଦି, ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ବିମୁଦ୍ରୀକରଣ ସହିତ ପଞ୍ଚାୟତ ଇଲେକ୍ସନ ବା ଏହାର କୌଣସି ପ୍ରଭାବ ନାହିଁ। ମୁଁ ଗୋଟିଏ କଥା କେବଳ କହିବି ଯେ ଆମେ ବିମୁଦ୍ରୀକରଣକୁ ସମର୍ଥନ କରିଛୁ, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଇସ୍ୟୁ ଉଠେଇଛନ୍ତି, ଏ ଓଡ଼ିଶାର ଏକ ଚତୁର୍ଥାଂଶ ଜନସାଧାରଣ ଯୋଉମାନେ ହେଉଛନ୍ତି ଆଦିବାସୀ ଲୋକ, ମହିଳାମାନଙ୍କ କଥା କହିଛନ୍ତି, ମା ମାନଙ୍କ କଥା କହିଛନ୍ତି, ଯୋଉମାନେ ଉଦ୍ୟୋଗୀ ସେମାନଙ୍କ କଥା କହିଛନ୍ତି, ଯୁବକମାନଙ୍କ କଥା କହିଛନ୍ତି ଯେ କିଭଳି ଭାବରେ ସାଧାରଣ ଲୋକ କ୍ଷତିଗ୍ରସ୍ତ ନ ହେବେ ଏବଂ କଣ କଣ କଲେ ଗ୍ରାମାଞ୍ଚଳରେ ଯୋଉଠି 2/3 ଜାଗାରେ ବ୍ୟାଙ୍କ ଦେଇନି କେନ୍ଦ୍ର ସରକାର, ଆମେ ସେମାନଙ୍କୁ ସଜେସନ୍ସ ଦେଇଛୁ ଯେ କିଭଳି ଭାବରେ ଏଇ ଯୋଉ ଯୋଜନା ଗ୍ରାମାଞ୍ଚଳକୁ ତୃଣମୂଳ ସ୍ତରକୁ ପହଞ୍ଚି ପାରିବ, ଆମେ ଦାବି କରିଛୁ ନିଶ୍ଚିତ ଭାବରେ।
କେମିତି ନାହିଁ? କେମିତି ନାହିଁ? ନା, ଏଇଟା ଯଦି କରାଯିବ, ଏଇଟା ଯଦି କରାଯିବ, ଏଇଟା ନା, ଏଇ ଯୋଉ ଦାବି କରାଯାଇଛି ସଦନ ବାବୁ, ଯୋଉ ଦାବି କରାଯାଇଛି ରାଜ୍ୟ ତରଫରୁ, ଯଦି ଏ ଦାବିକୁ ଗ୍ରହଣ କରାଯାଏ ଏବଂ କାର୍ଯ୍ୟକାରୀ ହୁଏ ଏ ଦାବି ଗୁଡ଼ିକ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଫାଇଦାରେ ରହିବେ।
ନାଇଁ, ରାଜ୍ୟ ସରକାର ଫାଇଦାର କିଛି ଅସୁବିଧା ନାହିଁ।
ହଁ,
ଅସୁବିଧାଟି ହେଉଛି ଯେ ସରକାରୀ କଳକୁ ବ୍ୟବହାର କରିକି ବିଜୁ ଜନତା ଦଳ ଯୋଉଭଳି ଭାବରେ ରାଜନୀତି ତାର କରୁଛି, ସେଇଟା ହେଉଛି ପ୍ରୋବ୍ଲେମ। କଥା ହେଉଛି ସରକାରୀ କଳର ରାଜନୀତିକରଣ ହେବା ଉଚିତ ନୁହେଁ। ସରକାର ହେଉଛନ୍ତି ସମସ୍ତଙ୍କର, କିନ୍ତୁ ଓଡ଼ିଶାର ଦୁର୍ଭାଗ୍ୟ ବିଗତ ଦିନରେ ନବୀନ ପଟ୍ଟନାୟକ ଏ ଦୁଇଟାକୁ ପର୍ଯ୍ୟାୟବାଚୀ କରିଦେଇଛନ୍ତି ଯେ ସରକାର ଆଉ ବିଜୁ ଜନତା ଦଳ ଇଏ ସମାନ, ଇଏ ସମାନ।
ଯୋଉ କଥା ପ୍ରସନ୍ନ ବାବୁ କହୁଥିଲେ, ସଦନ ବାବୁ, ଯୋଉ କଥା ପ୍ରସନ୍ନ ବାବୁ କହୁଥିଲେ ଯେ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ଭେଟିବା ଏହି ସମୟରେ ଏବଂ ଆଗାମୀ 25 ତାରିଖ ଯେତେବେଳେ ଆସୁଛନ୍ତି ଅମିତ ଶାହ ଆସୁଛନ୍ତି ଓଡ଼ିଶା, ବିଜେପି ରାଜ୍ୟ ଅଧ୍ୟକ୍ଷ ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ତାର କିଛି ପ୍ରଭାବ ପଡ଼ିବ କି ରାଜ୍ୟ ରାଜନୀତିରେ?
ନାଇଁ, ମୋର କହିବା କଥା ହେଉଛି ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯୋଉ ଅନୁଭବ କରୁଛନ୍ତି, ଓଡ଼ିଶାବାସୀଙ୍କର ଯୋଉ କ୍ଷୋଭ ଅଛି ବିଗତ ଦିନର ଯୋଉ ପ୍ରକାରର ଓଡ଼ିଶାର ଶାସନ ଚାଲିଛି, ସେ କ୍ଷୋଭକୁ ସ୍ୱର ଦେବା ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ଏକଥା ଅନୁଭବ କଲାଣି ଯେ ନବୀନ ପଟ୍ଟନାୟକଙ୍କର ଅସଲ ମୁଖା କଣ, ମାନେ ସେଠି ଗୋଟେ, ବାହାରେ ଗୋଟେ, ଘର ଭିତରେ ଗୋଟେ, ପଦାରେ ଗୋଟେ।
ହୁଁ ହୁଁ ଆଚ୍ଛା,
ଏ ଯୋଉ ଚରିତ୍ର ବିଜୁ ଜନତା ଦଳ,
ଯଦି ଅନୁଭବ କଲେଣି, ଆମେ ଯୋଉ ଦାବି କରିଛୁ ସେ ଦାବି କାହିଁ
ନା ନା, ଠିକ ଅଛି, ଠିକ ଅଛି,
ଏ ପଦା ଏ କଥା ପଦାରେ ପଡିଗଲାଣି।
ଶୁଣୁନାହାନ୍ତି? ଏବଂ ବିଭୂତି ଭାଇ, ଆପଣ ସଜ୍ଜନ ଭାଇଙ୍କୁ ଯୋଉ ପ୍ରଶ୍ନ କଲେ ଯେ ଏଇଟା ଦ୍ଵାରା କିଏ ଲାଭବାନ ହବ, ଇଏ ଲାଭବାନ ବିଜୁ ଜନତା ଦଳ ହବନି, ଲାଭବାନ ହେବେ ଓଡ଼ିଶାବାସୀ।
ଠିକ ଅଛି,
ଏବଂ
ନାଇଁ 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 ନାଇଁ
ଠିକ ଅଛି, ହଁ ହଁ ହଁ,
ଆପଣଙ୍କ ପ୍ରଶ୍ନ, ଆପଣଙ୍କ ଉତ୍ତର ହଉଛି
ମାନେ ମୋର କହିବା କଥା ହଉଛି
ଠିକ, ମୁଁ
ଯଦି କେନ୍ଦ୍ର ସରକାର ଆକୁ ଶୁଣିଲା,
ତାହେଲେ ତୁମେ କୁହ ସେଲ୍ଫ ହେଲ୍ପ ଗ୍ରୁପର ଖାତା ଖୋଲିନ,
ହଁ,
ସେ ଶୁଣନ୍ତୁ, କିନ୍ତୁ ତାଙ୍କୁ ଯୋଉ ଅସୁବିଧା ହଉଛି
ବ୍ୟାଙ୍କରେ ଆକାଉଣ୍ଟ ନାହିଁ, ସେଲ୍ଫ ହେଲ୍ପ ଗ୍ରୁପ ଗୋଟେ ବି ସେଲ୍ଫ ହେଲ୍ପ ଗ୍ରୁପ
ନା,
ଆପଣ
ନାହିଁ।
ଠିକ ଅଛି, ଠିକ ଅଛି,
ବୁଝିପାରିବେନି,
ମୁଁ ଚ୍ୟାଲେଞ୍ଜ କରୁଛି, ଓଡ଼ିଶାରେ ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ ନାହିଁ ଯାହାର କମର୍ସିଆଲ ବ୍ୟାଙ୍କରେ ଖାତା ନାହିଁ।
ମୁଁ ଟିକେ, ନା ନା, ଠିକ ଅଛି, ଠିକ ଠିକ ଅଛି, ଠିକ ଅଛି। କିଏ ଓଡ଼ିଶାବାସୀ ମାନେ ପ୍ରକୃତରେ ଆ ଦ୍ୱାରା ଲାଭ ନେବେ।
କିନ୍ତୁ ଏ ବିଭ୍ରାନ୍ତ କରିବା ପାଇଁ କହୁଛନ୍ତି।
ପ୍ରଶ୍ନ ଆପଣ ଟିକେ
ତାଙ୍କୁ ଯୋଉ ଅସୁବିଧା ହଉଛି ଆପଣ ବୁଝିପାରିବେନି,
ତାଙ୍କ କଣ ଅସୁବିଧା?
ତେଜେଶ୍ୱର ବାବୁ,
ଆପଣ ବୁଝିପାରିବେନି ତାଙ୍କୁ ଯୋଉ ଅସୁବିଧା ହଉଛି।
ତାଙ୍କର କଣ ଅସୁବିଧା?
ସମୟ କମ ଅଛି, ସମୟ କମ ଅଛି। ପ୍ରଶ୍ନ ଆପଣଙ୍କର ଶେଷ ମତାମତ ନେବାକୁ ଚାହେଁ। ପ୍ରକୃତରେ ଆ ଦ୍ୱାରା ରାଜନୈତିକ ସ୍ତରରେ ଯାହା ତ ଫାଇଦା ହାସଲ ହବ ବିଜେଡି କରୁ ବା ବିଜେପି କରୁ, କିନ୍ତୁ ଓଡ଼ିଶାବାସୀ ପ୍ରକୃତରେ ଲାଭବାନ ହେବେ।
ଦେଖନ୍ତୁ, ଲୋକଙ୍କ ସୁବିଧା ଆଳରେ ନବୀନ ବାବୁ ଯଦି ନିଜ ଦଳ ପାଇଁ କିଛି ସୁବିଧା ହାସଲ କରିବାକୁ ଯାଇଛନ୍ତି, ତାହେଲେ ମୁଁ ଭାବୁଛି ସେ ମିଶନରେ କେବେ ସକ୍ସେସଫୁଲ ହେଇପାରିବେନି। କାରଣ ଏ ସମସ୍ତ ଡିମାଣ୍ଡ ଏଇଟା ସମୀକ୍ଷା ସାପେକ୍ଷ। ଏଥିରେ ଯୋଉ ପାରାମିଟର ନେଇଛନ୍ତି କେନ୍ଦ୍ର ସରକାର ଯୋଉ ନେଇଛନ୍ତି ବା ଅର୍ଥ ମନ୍ତ୍ରଣାଳୟ ଯୋଉଟା ନେଇଛି, ଏଇଟା ସବୁ ରାଜ୍ୟ ପାଇଁ ଆପ୍ଲିକେବଲ ହେବ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ବିଚାର ହେଇପାରିବନି। କିନ୍ତୁ ସାଧାରଣ ଲୋକଙ୍କ ପଏଣ୍ଟ ଅଫ ଭ୍ୟୁରୁ ଯୋଉ କଥା ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି ସେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଦଳୀୟ ସ୍ୱାର୍ଥ ପାଇଁ ଯୋଉ କଥା ଗୁଡ଼ିକ କୁହାଯାଇଛି ସେ କଥା ଗୁଡ଼ିକ ବିଚାର ସାପେକ୍ଷ ଏବଂ ଅନୁସନ୍ଧାନ ସାପେକ୍ଷ।
ଉଦ୍ୟମ କରାଯାଉଛି, ହଁ, ବିଚାର ସାପେକ୍ଷ। ବହୁତ ବହୁତ ଧନ୍ୟବାଦ। ସଜ୍ଜନ ଶର୍ମା ବିଜେପିର ମୁଖପାତ୍ର ଥିଲେ, ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଏବଂ ତେଜେଶ୍ୱର ପରିଡ଼ା ଥିଲେ ବିଜେଡି ନେତା। 9 PM prime ଟାଇମ୍ରେ ଆପଣମାନେ ଭାଗ ନେଲେ ଏବଂ ମତ ରଖିଲେ, ବହୁତ ବହୁତ ଧନ୍ୟବାଦ। 9 PM prime ଟାଇମ୍କୁ ଏଇଠି ରଖୁଛୁ, ନମସ୍କାର।